This conference will now be recorded.
ଯିବ ଚଢ଼େଇ, ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଉଡ଼ି ଯିବା ଦିନେ ସିଏ, ଉଡ଼ି ଯିବା ଦିନେ ସିଏ ମାୟା ଛଡ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦୁଇ ଦିନର କୁଣିଆ ମଠ ନକର, ଦିନ ଯାଏ ବେଗି ବେଗି ସଉଦା ସାର। ଦୁଇ ଦିନର କୁଣିଆ ମଠ ନକର, ଦିନ ଯାଏ ବେଗି ବେଗି ସଉଦା ସାର। ଗଣ୍ଠିଲି କାନ୍ଧରେ ଧରି, ଗଣ୍ଠିଲି କାନ୍ଧରେ ଧରି ଫେର ବାଟୋଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦେହ ମନ୍ଦିରରେ ଥିଲେ ବୋଲନ୍ତି ଶିବ, ଶିବ ଛାଡ଼ି ଗଲେ ଲୋକେ କହିବେ ଶବ। ଦେହ ମନ୍ଦିରରେ ଥିଲେ ବୋଲନ୍ତି ଶିବ, ଶିବ ଛାଡ଼ି ଗଲେ ଲୋକେ କହିବେ ଶବ। ବେଳ ଥାଉ ଥାଉ ନାମ, ବେଳ ଥାଉ ଥାଉ ନାମ ନେ ମଡ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଗୁରୁଙ୍କୁ ଶରଣ କରି ଆଚାର୍ଯ୍ୟ ଧରି, ମୁଖେ ସତ ନାମ ଘୋଷ ଯିବୁ ତୁ ତରି। ଗୁରୁଙ୍କୁ ଶରଣ କରି ଆଚାର୍ଯ୍ୟ ଧରି, ମୁଖେ ସତ ନାମ ଘୋଷ ଯିବୁ ତୁ ତରି। କୃତ କରମର ଫଳ, କୃତ କରମର ଫଳ ଯିବୁ ଏଡ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢ଼େଇ, ସେ ଯିବ ଚଢ଼େଇ। ଭବ ନଦୀ ପାର ହେବୁ ଆସିଲା ବେଳ, ହାତ ଠାରି ଡାକୁଛନ୍ତି ଶ୍ରୀ ଅନୁକୂଳ। ଭବ ନଦୀ ପାର ହେବୁ ଆସିଲା ବେଳ, ହାତ ଠାରି ଡାକୁଛନ୍ତି ଶ୍ରୀ ଅନୁକୂଳ। ଦୁଃଖ ଶୋକ ପାପ ତାପ, ଦୁଃଖ ଶୋକ ପାପ ତାପ ଦେବେ ଛଡ଼େଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢେଇ, ସେ ଯିବ ଚଢେଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢେଇ, ସେ ଯିବ ଚଢେଇ। ଉଡି ଯିବ ଦିନେ ସିଏ, ଉଡି ଯିବ ଦିନେ ସିଏ ମାୟା ଛଡେଇ। ଦେହ ପଞ୍ଜୁରୀରେ ବନ୍ଧା ଯିବ ଚଢେଇ, ସେ ଯିବ ଚଢେଇ, ଯିବ ଚଢେଇ, ସେ ଯିବ ଚଢେଇ। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ଜ୍ଞାନରଞ୍ଜନ ସାହୁ ଏ ଭଜନଟି ପରିବେଷଣ କଲେ। ଆଧ୍ୟାତ୍ମିକ ଗୀତ ହୃଦୟକୁ ସ୍ପର୍ଶ କରିଛି ଏବଂ ତାଙ୍କର ଏଇ ଆଧ୍ୟାତ୍ମିକ ଗୀତଟା ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ମତେ କାହିଁ ଲାଗୁଛି। ଠାକୁର ତାର ମଙ୍ଗଳ କରନ୍ତୁ। ତୃତୀୟ ଭଜନ ଏବଂ ଶେଷ ଭଜନ ସୁଦୂର ଭବାନୀପାଟଣାରୁ ଆମର ଖମାର ଦାଙ୍କ ଝିଆରୀ ଏବଂ ସୁଶାନ୍ତ ଆମର ଋତିକ, ଖମାର ଦାଙ୍କ ସାନ ଭାଇ ଋତିକ, ଆମ ସରୋଜ ଭାଇ ମଧ୍ୟ ଋତିକ, ତାଙ୍କ ଭାଇ ମଧ୍ୟ ଋତିକ, ଆମର ସରୋଜ ଭାଇଙ୍କ ଝିଆରୀ ବିତିକା ଖମାରୀ, ବିତିକା ଖମାରୀ ଆମର ତୃତୀୟ ଏବଂ ଶେଷ ଭଜନଟି ପରିବେଷଣ କରିବେ। ବର୍ତ୍ତମାନ ଅନୁରୋଧ କରୁଛି ବିତିକା ଖମାରୀକୁ, ବିତିକା ଖମାରୀ ଭଜନ ଆରମ୍ଭ କରନ୍ତୁ।
ଆଜ୍ଞା, ଜୟ ଗୁରୁ ଦାଦା। ତୁମକୁ କିଛି ମାଗୁନି ଠାକୁର, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ତୁମକୁ କିଛି ମୁଁ ମାଗୁନି ଠାକୁର, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ନୀତି ପୂଜୁଥିବି ତୁମ ଶ୍ରୀ ଚରଣ, ନୀତି ପୂଜୁଥିବି ତୁମ ଶ୍ରୀ ଚରଣ, ଦାସୀଟିଏ କରିଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ମନ ଚାହେଁ ସଦା ଶ୍ରୀ ରୂପ ମାଧୁରୀ, କରିବି ନିତ୍ୟ ଦର୍ଶନ। ଯୋଗୀଟିଏ ହୋଇ ନୀତି କରୁଥିବି ତୁମରି ନାମ କୀର୍ତ୍ତନ। ମନ ଚାହେଁ ସଦା ଶ୍ରୀରୂପ ମାଧୁରୀ, କରିବି ନିତ୍ୟ ଦର୍ଶନ। ଯୋଗୀଟିଏ ହୋଇ ନୀତି କରୁଥିବି ତୁମରି ନାମ କୀର୍ତ୍ତନ। ସତ ନାମ ରସ ନୀତି ପିଉଥିବି, ସତ ନାମ ରସ ନୀତି ପିଉଥିବି, ଅଳିଟିଏ କରିଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ମୋ ମନ ବୀଣାରେ ଭରି ଦିଅ ପ୍ରଭୁ ତୁମ ସଙ୍ଗୀତ, ତାନ। ରାଧା ରାଧା ସୁର ଗୁଞ୍ଜ ଉଠୁ ପୁଲକିତ ହେଉ ପ୍ରାଣ। ମୋ ମନ ବୀଣାରେ ଭରି ଦିଅ ପ୍ରଭୁ ତୁମ ସଙ୍ଗୀତର ତାନ। ରାଧା ରାଧା ସୁର ଗୁଞ୍ଜରି ଉଠୁ ପୁଲକିତ ହେଉ ପ୍ରାଣ। ତୁମ ଚରଣରେ ଲୋଟୁଥିବି ନିତି, ତୁମ ଚରଣରେ ଲୋଟୁଥିବି ନିତି, ଫୁଲଟିଏ ଭରିଦିଅ ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ଯାହା ବି ଦେଇଛ, ଯେତିକି ଦେଇଛ, ସେତିକିରେ ଅଛି ଖୁସି। କରୁଣା ସିନ୍ଧୁ ହେ ତୁମରି କରୁଣା ମୋ ପାଇଁ ଦିଅ ବରସି। ଯାହା ବି ଦେଇଛ, ଯେତିକି ଦେଇଛ, ସେତିକିରେ ଅଛି ଖୁସି। କରୁଣା ସିନ୍ଧୁ ହେ ତୁମରି କରୁଣା ମୋ ପାଇଁ ଦିଅ ବରସି। ହେ ପ୍ରାଣ ଠାକୁର ବିପଦେ ମୋହର, ହେ ପ୍ରାଣ ଠାକୁର ବିପଦେ ମୋହର, ସାହା ହୁଅ ସାହା ହୁଅ, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ତୁମକୁ କିଛି ମୁଁ ମାଗୁନି ଠାକୁର, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ନିତି ପୂଜୁଥିବି ତୁମ ଶ୍ରୀ ଚରଣ, ନୀତି ପୂଜୁଥିବି ତୁମ ଶ୍ରୀ ଚରଣ, ଦାସୀଟିଏ କରିଦିଅ ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ, ଶ୍ରୀ ଚରଣେ ସ୍ଥାନ ଦିଅ। ଜୟ ଗୁରୁ।
ବିତିକା ଖମାରୀ ଶ୍ରୀଚରଣେ ସ୍ଥାନ ଦିଅ ଯୋଉ ଗୀତଟି ବୋଲିଲେ, ଶ୍ରୀଚରଣେ ସ୍ଥାନ ଦିଅ, ଭରିଦେଲ ତମେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ ଭରିଦେଲ। ଏତେ ସ୍ୱର ସଂଯୋଜନା ଏବଂ ତାର ଶବ୍ଦ ଯୋଉ ଗୀତର ଲେଖା ହେଇଛି, ଏତେ ମର୍ମ ଆଧ୍ୟାତ୍ମିକତାରେ ଭରିପୂର୍ଣ୍ଣ ହେଇଛି ଏବଂ ତୁମ କଣ୍ଠରେ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ଆଖିରେ ଭରିଦେଲ ତମ ଲୁହ। ଏବଂ ଯୋଉ ଗୀତ ଯେ ଶ୍ରୀଚରଣେ ସ୍ଥାନ ଦିଅ, ଠାକୁର ତୁମର ମଙ୍ଗଳ କରନ୍ତୁ ଏବଂ ତୁମର ସମସ୍ତ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ଠାକୁରଙ୍କର ପ୍ରାର୍ଥନା। ୟା ପରେ କୋରସ କରିବେ ଆମର ପ୍ରଫୁଲ୍ଲ ପୁଅ, ପ୍ରଫୁଲ୍ଲ ମହାପାତ୍ର, ରୀତିଙ୍କ ପୁଅ ପ୍ରବୋଧ ମହାପାତ୍ର। ପ୍ରବୋଧ ମହାପାତ୍ରଙ୍କୁ ଅନୁରୋଧ, କୋରସଟି ଆରମ୍ଭ କରନ୍ତୁ।
ଆଜ୍ଞା, ଜୟ ଗୁରୁ।
होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। सदगुरु शरण में जाओ, शिष्ट सुधि बुद्धि पाओ। सदगुरु शरण में जाओ, इष्ट सुधि बुद्धि पाओ, उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। के धाता दयाल गुरु जग विधाता, देव मानुष सबके धाता दयाल गुरु जग विधाता। इष्ट पथ पर मन लगाना, चलना सबको चलाना। इष्ट पथ पर मन लगाना, चलना सबको चलाना। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। बिन गुरु के जीवन प्यासा, प्रेम भक्ति गुरु निवासा। बिन गुरु के जीवन प्यासा, प्रेम भक्ति गुरु निवासा। सुधा वचन मुट करना, बचना सबको बचना। सुधा वचन मुट करना, बचना सबको बचना। होगा भाई धन्य जीवन, साधु ठाकुर चरण उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। पुरुषोत्तम गुरु धारा जल थल नभ मुखर सारा। पुरुषोत्तम गुरु धारा जल थल नभ मुखर सारा। प्रेम की गंगा बहाना, बढ़ना सबको बढ़ाना। प्रेम की गंगा बहाना, बढ़ना सबको बढ़ाना। होगा भाई धन्य जीवन, साधु ठाकुर चरण उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। सदगुरु शरण में जाओ, इष्ट सुधि बुद्धि पाओ। सदगुरु शरण में जाओ, इष्ट सुधि बुद्धि पाओ, उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। होगा भाई धन्य जीवन, साधु ठाकुर चरण उनको वरन कर लो। जय गुरु।
ହଁ, ବର୍ତ୍ତମାନ ପ୍ରବୋଧ ସୁନ୍ଦର ଭାବରେ ଏ କୋରସଟି କରିଛନ୍ତି, ସମସ୍ତଙ୍କର ମନକୁ ପ୍ରାଣ ସ୍ପର୍ଶ କରିଛି। ଏବଂ ଏଇ କୋରସ ପରେ ଆମର ଗୋଟେ କୀର୍ତ୍ତନ ହବ। କୀର୍ତ୍ତନ ଆମର କରିବେ ଅମିତାଭ ସାମନ୍ତରାୟ ଭୁବନେଶ୍ୱରରୁ। ଅମିତାଭ ସାମନ୍ତରାୟ ଭୁବନେଶ୍ୱରରୁ। ହ୍ୟାଲୋ ଅମିତାଭ ଭାଇ, ଲାଇନରେ ଅଛନ୍ତି କି? ଆଁ? କିଏ ବାପାଇ? ହଁ, ବର୍ତ୍ତମାନ ତାଙ୍କର ଅନୁପସ୍ଥିତ ହେଇଛି। ଆମର ଏ ବାପି ଭାଇ ଫୋନ କର, ବାପି ଆମର ଆଠଗଡ଼ରୁ କୀର୍ତ୍ତନ କରନ୍ତୁ। କିଏ କରିବେ ବାପି? ଆସିବ ଆସିବ। ହ୍ୟାଲୋ, ବର୍ତ୍ତମାନ ଆମର ବାପି ଭାଇ ଭୁବନେଶ୍ୱର ଆସିବାରେ ଟିକେ ବିଳମ୍ବ ହବ, ତେଣୁ ମୁଁ ଆମର Prashant Ray from England, I would like you request Prashant Rai to speak something our satsang and his abroad of India. Prashant Rai, I would like to request you to speak something. আপনার ভাষারে আপনি বলেন, আমি সব ওড়িশার লোক, আমি ঠাকুরের ভাষা বুঝতে পারেন। আপনার যা অনুভূতি আছে এবং আপনি যা জানেন আমরাকে কিছু বলেন, এটা খুশি হব। বলেন, স্টার্ট করেন।
Joy Guru.
ভাই Prashant Rai.
Joy Guru.
From London.
Actually, my first language is English.
তবে খানিকটা আমি বাংলা বলতে পারি। আমি বাংলা বলতে চেষ্টা করব, কিন্তু যেখানে আমি পারি না, I'll speak in English. ঠিক আছে?
ঠিক ଅଛି।
তো জয় গুরু।
জয় গুরু।
আমি মনে করি যে আমার সৌভাগ্য যে ব্যবস্থাটা এমনই যে একদম সকাল থেকে আমি সৎসঙ্গে জয়েন করতে পারছি, তারপরে যাজনও করতে পারছি। সাধারণত ইংল্যান্ডে এটা হয় না, সকালে প্রার্থনা করি, তারপরে আমি একা। কিন্তু এখন যাজনের সুযোগ পাচ্ছি। তো সবকিছু যখন খারাপ পরিস্থিতিতে আসে, একটা পজিটিভ আছে, আর পজিটিভ সবসময় আমাদের খুঁজতে হবে। তবে এটাও ঠিক যে এই যে প্যান্ডেমিক, করোনা ভাইরাসের প্যান্ডেমিক, সেটা আমরা চাইনি। আর যতই পজিটিভ আমরা দেখি, যত তাড়াতাড়ি এটা চলে যায় তত ভালো। তো এই প্যান্ডেমিক যে চলছে, আমরা বুঝতে হবে যে এটা মানে what is important, what is the order of things. সবকিছু তো এখন বোঝা যাচ্ছে যে মানুষ ছাড়া আমরা আনন্দ করতে পারি না, আমরা এগোতে পারি না। ঠাকুর বহুদিন ধরে বলছেন যে আমার পারিপার্শ্বিক নিয়ে চলতে হবে, আর ওইটা আমার আসল ওয়েলথ। আমার বাড়ি থাকতে পারে, আমার গাড়ি থাকতে পারে, আমার অনেক অর্থমান থাকতে পারে, কিন্তু আমি ভাইরাসের যদি ইনফেকশন হয় আর আমি বাঁচাতে না পারি, তাহলে কি হলো তাতে? এখন হয়তো আমি ভাইরাস থেকে বেঁচে গেলাম, কিন্তু লকডাউনে বলে আমি পারিপার্শ্বিক মানুষদের সাথে আমি সঙ্গ করতে পারছি না। এই যে আমার this bad feeling that I can't socialize, that I can't go about my normal work with my fellow man. এই হচ্ছে একটা খারাপ, কিন্তু বোধ এসে গেছে যে সদাচার মানতে হবে, আর আমার পারিপার্শ্বিককেও I have to value my fellow man, আর তাকে I have to help him, I have to save him. আচ্ছা, এই যে করোনা ভাইরাসের প্যান্ডেমিক যে চলছে, সবাই চায় যে একটা আশীর্বাদ, কিন্তু আমি যখন বাবাইদার, পূজনীয় বাবাইদার কথা মনে পড়ে, তখন উনি বহুবার বলেছেন যে আশীর্বাদ ওইরকম হয় না যে শুধু একটা মহাপুরুষ হাত তুলবে আর যে হয়তো একজনকে স্পর্শ করে that person will be blessed or will be cured. ওরকম তো হয় না। সেটা বাবাইদার শ্রীমুখ থেকে আমি শুনেছি। আর উনি এটাও বললেন যে তাই যদি হতো তাহলে আমি আমার ছেলে যদি অসুখ হতো তাহলে তার মাথার উপরে আমি হাত দিতাম, বাস ভালো হয়ে উঠতো। কিন্তু তা তো হয় না। ছেলের অসুখ যদি হয় তাহলে ডাক্তারের কাছে দেখা করতে হবে। আর ঠাকুরও বলেছেন যে আমাকে অনুকরণ না করে আমাকে অনুসরণ করো। আর আশীর্বাদ মানে অনুশাসনবাদ। আমি আলোচনা প্রসঙ্গে হ্যালো, হ্যাঁ, হ্যালো, শুনতে পাচ্ছেন?
Okay, start.
আচ্ছা।
You start.
Sorry about that. I have a poor internet connection. তো ঠাকুর বলতেন যে আমাকে অনুকরণ না করে আমাকে অনুশাসন স্মরণ করো। আর আশীর্বাদ মানে অনুশাসনবাদ। তো কিছু ভক্তরা ওই কথা শুনে সন্তুষ্ট হতো না, বলতেন যে ঠাকুর এমন কিছু বলেন কিংবা এমন একটা ব্যবস্থা করেন, আপনি সবকিছু পারেন, এমন একটা ব্যবস্থা করেন যেটা আপনি শুধু বললে আমার সব ভালো হয়ে উঠবে। আমি মানে আপনি যেটা বলছেন আমার পক্ষে খুব কঠিন, পারবো না। শ্রী শ্রী ঠাকুর নিজেই বলছেন যে না, তা তো হয় না, যেটা আমি বলছি সেটা করো, আমি সবকিছু তো বলে দিয়েছি, শুধু তোমার করতে হবে, থুক পর্যন্ত বলে দিয়েছি। মানে the way, the path, the route to enjoying prosperity, সব তো বলে দিয়েছি, তো শুধু করতে হবে। আর আমি প্রথম প্রথম ভাবতাম যে হ্যাঁ সত্যি তো ঠাকুর তো সবকিছু তো পারেন, তো এই নিয়ম একটু বেন্ড করে কিছু মানুষদেরকে ওইরকম ভাবে আশীর্বাদ করতে পারতেন না। তো তারপরে আমি ভাবতাম যে ঠাকুর যখন বলছেন ওইটাই তো অমৃত। আর আমি এটাও ভাবি যে আচার্যদেব যখন কিছু বলেন ওইটাই তো অমৃত, এই কারণে যে আচার্যদেব শ্রী শ্রী ঠাকুর অনুকূল চন্দ্র কথা ছাড়া আর কিছু বলেন না। শ্রী শ্রী দাদার কথা is our living representation of Sri Sri Thakur Anukul Chandra. তার কথা is Shri Shri ঠাকুরের কথা, আর শ্রী শ্রী ঠাকুরের কথা তো ফেলে রাখার কথা না। But we can't just put aside or leave aside Sri Sri Thakur's word or his instruction.
Hello. ଆରେ ଆଇଲ।
ଆମେ 1 ମିନିଟ 2 ମିନିଟ ଅପେକ୍ଷା କରିବା। Will wait 1 minute, 2 minute, then will take another step. Please wait. We are requested to all. ଆମେ ସବାକେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ମିନିଟ ବା 2 ମିନିଟ ଅପେକ୍ଷା କରନ୍ତୁ। ବହୁତ ଦୂରରୁ ଇଂଲଣ୍ଡରୁ କହୁଛନ୍ତି ତ, ବହୁତ ଦୂରରୁ କହୁଛନ୍ତି, ଇଂଲଣ୍ଡରୁ କହୁଛନ୍ତି। ଆମେ ଗୋଟେ ମିନିଟ 2 ମିନିଟ ଧୈର୍ଯ୍ୟ ରହିବା, ନହେଲେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା।
ହ୍ୟାଲୋ, ବର୍ତ୍ତମାନ ହଁ, ବର୍ତ୍ତମାନ ଆମେ ଏ ବକ୍ତୃତା ବନ୍ଦ କରୁଛେ। ଆମର ବାପି ଭାଇ ଆମର କୀର୍ତ୍ତନ କରିପାରୁଥିଲେ, ଭୁବନେଶ୍ୱର ଆମର ବାପି ଭାଇ ଆସିଛନ୍ତି, କୀର୍ତ୍ତନ କରିବେ। ତାପରେ ବସନ୍ତ ଭାଇ, ବସନ୍ତ କୁମାର ସାହୁ ଆମର ଯାଜନ କରିବେ। ଆପଣ
ହ୍ୟାଲୋ ଦାଦା, ଜୟଗୁରୁ।
ହଁ, ଅମିତାଭ ସାମନ୍ତରାୟ ଆରମ୍ଭ କରନ୍ତୁ କୀର୍ତ୍ତନ।
ଆଜ୍ଞା ଆଜ୍ଞା ଦାଦା, ଜୟଗୁରୁ।
ଆରମ୍ଭ କରନ୍ତୁ।
ଭଏସ ଶୁଭୁଛି ଦାଦା?
ଠିକ ଅଛି, ଠିକ ଅଛି, ଭଲ।
ଆଜ୍ଞା, ତ ପୂଜ୍ୟ ମୋର ରୀତି ଦାଦାଙ୍କୁ ହାର୍ଦ୍ଦିକ ରାଉ ଜୟଗୁରୁ। ଏଇ ଅନଲାଇନରେ ଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ। ସରବ କାରଣ କାରଣ ହେ ବିଭୁ, ସରବ କାରଣ କାରଣ ହେ ବିଭୁ, ସରବ କାରଣ କାରଣ ହେ ବିଭୁ, କି ଗୁଣ ଗାଇବି ତୁମର ଲୀଳାମୟ ଲୀଳା ନିଧି, ତୁମେ ଅବାନ ମାନସ ଗୋଚର ଲୀଳା। ହରି ବୋଲ। ଲୀଳାମୟ ଲୀଳା ନିଧି, তুমি আমার ମାନସ ଗୋଚର ଲୀଳା ସରବ କାରଣ କାରଣ ହେ ବିଭୁ, ସରବ କାରଣ। କି ଗୁଣ ଗାଇବି ତୁମର ସରବ ଗୁଣ ଲୀଳା। ଆଜି ଅମୃତ ଗତି ତୁମ ଚଲା ପଥ କେବେ ଭୁଲି ନାହିଁ, କେବେ ରଖି ପାଦ ଅମୃତ ପ୍ରଭୁ। ଦୟା ଦୟା ଅମୃତ ଗତି ତୁମ ଚଲା ପଥ କେବେ ଭୁଲି ନାହିଁ, କେବେ ରଖି ପାଦ ଅମୃତ। ଆଉ ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବହୁ ବାସନାରେ ଭରା ମୋ ଅନ୍ତର, ବହୁ ନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ପୂରିବ କି ତୁମର ବହୁ। ହରି ବୋଲ। ଭରା ମୋ ଅନ୍ତର ପୂରିବ କି ତୁମର, ଲୀଳାମୟ ଲୀଳା ନିଧି ତୁମେ ମାନସ ଗୋଚର, ଲୀଳାମୟ ଲୀଳା। ଆଜି ବହୁ ଅପରାଧେ ବନ୍ଦୀ ତଥାପି, ବହୁ ବାସନାରେ, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବହୁ ବାସନାରେ ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, ବହୁ ଜୀବନ ବହୁ ବାସନାରେ ଭରା ମୋ ଅନ୍ତର, ବହୁ ପୂରିବ କି ତୁମର, ବହୁ ବାସନାରେ ଭରା ମୋ ଅନ୍ତର, ପୂରିବ କି ତୁମର, ଲୀଳାମୟ ଲୀଳା ନିଧି ମାନସ ଗୋଚର, ଲୀଳାମୟ ମାନସ। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ହସିନା ଯାଇଛି ପାଶୋରି, ହସିଛି କାନ୍ଦି ଦୟା ଦୟା ଦୟା। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ହସିନା ଯାଇଛି ପାଶୋରି, ହସିଛି କାନ୍ଦିଛି କେତେ ପ୍ରଭୁ। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ହସିନା ଯାଇଛି ପାଶୋରି, ହସି କାନ୍ଦିଛି କେତେ ରାହା ଧରି, ତୁମର ହସିନା। ଆଜି ହସିଛି କାନ୍ଦିଛି କେତେ ରାହା ଧରି, ତୁମର ହସିନା ଯାଇଛି ପାଶୋରି, ହସିଛି କାନ୍ଦିଛି କେତେ ପ୍ରଭୁ ତୁମର। ଆଉ ବହୁ ଅପରାଧେ ବନ୍ଦୀ ମୁଁ ତଥାପି, ବହୁ ବହୁ ଅପରାଧେ ବନ୍ଦୀ ମୁଁ ତଥାପି, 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 କରିଛ କରୁଣା ଅପାର, ବହୁ ବହୁ ବନ୍ଦୀ ମୁଁ ତଥାପି କରିଛ କରୁଣା ଅପାର, ଲୀଳାମୟ ଲୀଳା ନିଧି
ଭାଇ।
ବହୁ ଅପରାଧେ ତଥାପି, ବହୁ ବହୁ।
ବହୁ ଅପରାଧେ ବନ୍ଦୀଭୂତ ବହୁ ଅପରାଧେ ବନ୍ଦୀଭୂତ କରିବ କରୁଣା ପାର। ବହୁ ଅପରାଧେ, ବହୁ ଅପରାଧେ ବନ୍ଦୀଭୂତ କରିବ କରୁଣା ପାର। ଲୀଳାମୟ ଲୀଳା ଲୀଳାମୟ ଅଗତି ରଗତି ଆହେ ଦିବ୍ୟ ଜ୍ୟୋତି, କୃପାମୟ କଳ୍ପତରୁ ଅଗତି। ଦୟା ଦୟା ଦୟା। ଅଗତି ରଗତି ଆହେ ଦିବ୍ୟ ଜ୍ୟୋତି, କୃପାମୟ କଳ୍ପତରୁ ଅଗତି। ପ୍ରଭୁ ଅଗତି ରଗତି ଆହେ ଦିବ୍ୟ ଜ୍ୟୋତି, କୃପାମୟ କଳ୍ପତରୁ। ଅଗତି ରଗତି ଆହେ ଦିବ୍ୟ ଜ୍ୟୋତି, କୃପାମୟ କଳ୍ପ। ଅଗତି ରଗତି ଆହେ ଦିବ୍ୟ ଜ୍ୟୋତି, ଅଗତି ରଗତି ଆହେ କୃପାମୟ। ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ବହୁତ ଚନ୍ଦନ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟତମ ବହୁତ ଚନ୍ଦନ, ନିରାଶ୍ରୟ ଜନେ ରଖ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ପ୍ରିୟ ବହୁତ ଚନ୍ଦନ, ନିରାଶ୍ରୟ ଜନେ ରଖ, ଲୀଳାମୟ ଲୀଳା ନିଧି তুমি অবাধ ଉତ୍ତର ଲୀଳାମୟ। ଆଜି ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ଆହେ ପ୍ରିୟତମ, ଆହେ ପ୍ରିୟତମ, ଆହେ ପ୍ରିୟତମ ବହୁତ ଚନ୍ଦନ, ଆହେ ନିରାଶ୍ରୟ ଜନେ ରଖ, ଆହେ ପ୍ରିୟ ବଲୋ ନିରାଶ୍ରୟ ଜନେ ରଖ, ଲୀଳାମୟ ଲୀଳାମୟ ପରମ କାରଣ କାରଣ ବିଭୁ, ପରମ କାରଣ, ପରମ କାରଣ କାରଣ ହେ ବିଭୁ, ପରମ କାରଣ କାରଣ ହେ ବିଭୁ, ପରମ କାରଣ କାରଣ ହେ ପରମ କାରଣ କାରଣ ହେ ବିଭୁ, ପରମ କାରଣ ପରମ କାରଣ
ସରବ କାରଣ କାରଣ ହେବି ଗୁଣ ଗାଇବି ତୁମର। ସରବ କାରଣ କାରଣ ହେବି, ସରବ କାରଣ କାରଣ ହେବି ଗୁଣ ଗାଇବି ତୁମର। ଲୀଳାମୟ ଲୀଳାନିଧି ତୁମେ ଅବମାନସ, ଲୀଳାମୟ ଲୀଳାନିଧି ତୁମେ ଅବମାନସ, ଲୀଳାମୟ ଲୀଳାନିଧି ମାନସ
ବାପି ସୁନ୍ଦର ଭାବରେ ନିଜେ କୀର୍ତ୍ତନ ଉନ୍ମାଦ ହେଇ କରିଛି ଏବଂ ସମସ୍ତଙ୍କୁ ଆମକୁ ଉନ୍ମାଦ ମଧ୍ୟ କରିଛି। ବାପିକି ଯେତେ ପ୍ରଶଂସା କଲେ କମ ପଡିବ। ବହୁ ବ୍ୟସ୍ତ ଭିତରେ ଆମକୁ ଏଠି ଯୋଗଦେଲା ବାପି ଅମିତାଭ ସାମନ୍ତରାୟ, ତାକୁ ଧନ୍ୟବାଦ। ତାକୁ ତ ଆମର ନିଜର ପିଲା ସେ, ତାକୁ କଣ ତା ବିଷୟରେ କହିବେ, ଆମ ସଂଘ ନିଜର ଲୋକ ସିଏ। ତାପରେ ଆମର କରିବେ ବସନ୍ତ କୁମାର ସାହୁ। ମୋର ବସନ୍ତ କୁମାର ସାହୁ ସହପ୍ରତି ରୀତିକ, ତାଙ୍କର ବିଷୟରେ ମୁଁ କଣ କହିବି। ସେ ପୂଜ୍ୟପାଦ ବଡ଼ଦାଙ୍କ ସମୟରେ ସମସ୍ତ ପ୍ରକାର ସେ ଗୋଟାଏ ସମର୍ପିତ ଜୀବନ, ସେ ଗୋଟେ ସମର୍ପିତ ଜୀବନ ଏବଂ ସେ ବଡ଼ଦାଙ୍କର ସବୁ ପ୍ରକାର ସେବା ଶୁଶ୍ରୂଷା କରିଛନ୍ତି ଏବଂ ତ୍ୟାଗ କରିଛନ୍ତି। ସେ ତାଙ୍କର ବହୁତ ଅନୁଭୂତି ଅଛି ଏବଂ ମୁଁ ବିଶେଷ ଭାବରେ ବସନ୍ତ ଭାଇ ବନ୍ଧୁ ଜଣେ ବ୍ୟସ୍ତ ଲୋକ, ତାଙ୍କର ଠାକୁରଙ୍କ ସେବା ଏବଂ ପୁରୀରେ ଯେତେବେଳେ ବଡ଼ଦା ଥିଲେ ଶେଷ ଗୋଟା ଜାଗାରେ ମୁଁ ତାଙ୍କର କଥା ଶୁଣୁଥିଲି। ଶେଷ ଦିନ ଯୋଉ ଘଟଣା ଗୋଟା କଲେ ତେଲ ମାରୁଥିଲେ ବଡ ମା ଏବଂ ସିଏ ଯୋଉ ପ୍ରକାର କଥା କଲେ ସମସ୍ତେ ଆଖିରୁ ଲୁହ ହେଲା। ମୋର ବିଶେଷ ଭାବରେ ବସନ୍ତ ଭାଇଙ୍କ ଅନୁରୋଧ, ଯେତେ ସମୟ ଆପଣ ପାରନ୍ତୁ କୁହନ୍ତୁ, କୌଣସି ସମୟର ନିର୍ଦ୍ଦିଷ୍ଟତା ନାହିଁ। ଆପଣ ଜୀବନର ଅନୁଭୂତି କୁହନ୍ତୁ। ଆପଣମାନଙ୍କୁ ସେ ପୁରୀରେ ବଡ଼ଦାଙ୍କ ଫଟୋ ସଦାବେଳେ ଉଠାନ୍ତି, ସମସ୍ତଙ୍କର ଫଟୋ ଉଠାନ୍ତି। ବସନ୍ତ ଭାଇ ଏତେ ସରଳ ସହଜ ମଣିଷଟିଏ, ସମସ୍ତଙ୍କର ଓଡ଼ିଶାରେ ଚିହ୍ନା, ତାଙ୍କୁ ଆମେ ପାଇଛେ। ଏବଂ ବସନ୍ତ ଭାଇଙ୍କୁ ଅନୁରୋଧ କରିବି ବସନ୍ତ କୁମାର ସାହୁ ସହପ୍ରତିନିଧି କି ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ବସନ୍ତ କୁମାର ସାହୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ କଲ୍ୟାଣ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଦାଦାଙ୍କର କୋଟି କୋଟି ପ୍ରଣାମ। ଜୀବର ବଡ଼ ତାଙ୍କର କୋଟି କୋଟି ପ୍ରଣାମ। ଏ ସତ୍ସଙ୍ଗରେ ଆୟୋଜକ ପରମ ଶ୍ରଦ୍ଧେୟ ଲକ୍ଷ୍ମୀନ୍ଦ୍ର ଭାଇ, ଆଜି ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତ କର୍ମୀ ମଣ୍ଡଳୀ, ଭାଇ ମା ସମସ୍ତଙ୍କର ଅନ୍ତରର ପ୍ରୀତିଭରା ରାୟ ଜୟଗୁରୁ। ପରମ ପିତାଙ୍କର ରାତୁଳ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରେ। କଥା ଶୁଭୁଛି ଲକ୍ଷ୍ମୀନ୍ଦ୍ର ଭାଇ?
ହଁ କୁହନ୍ତୁ, ପରିଷ୍କାର ଶୁଭୁଛି। ଯେତେବେଳେ ଅସୁବିଧା ଆମେ କହିବୁ, ପୁରା ପରିଷ୍କାର ଶୁଭୁଛି, କୁହନ୍ତୁ।
ବସି ସବୁ ତ ଶୁଣୁଥିଲି, ଖୁବ ସୁନ୍ଦର ଭାବରେ ବାପିଙ୍କର କୀର୍ତ୍ତନ। ସବୁଠୁ ବେଶୀ ମନ ଭିତରେ ଲାଗିଗଲା ସେଇ ଜ୍ଞାନ ଭାଇରେ ଯୋଉ ଦେହ ପଞ୍ଜୁରୀରେ ବନ୍ଧା ଜୀବ ଚଢେଇ, ଉଡ଼ିଯିବ ଦିନେ ସିଏ ମାୟା ଛଡେଇ। ଏଇ ଗାନଟି ମୁଁ ଅନ୍ତତଃ ତାଙ୍କୁ ଅନୁରୋଧ କରିବି ସେ ଏଇଟାକୁ ରେକର୍ଡିଂ କରି ଅନ୍ତତଃ ୟୁଟ୍ୟୁବରେ ଛାଡ଼ିବା ଦରକାର, ଯାହା ବି ହଉ। ବାସ୍ତବିକ ଭାବରେ ଆମେ କରିବାଟା କମ, ସେ ଆମକୁ ଧରିବାଟା ବେଶୀ। ଥରେ ଗୋଟେ ଛୋଟ ଗଳ୍ପଟିଏ କରେ। ଥରେ ଜୀବନ ଆଉ ମୃତ୍ୟୁ ଉଭୟ ଦେଖା ହୁଅନ୍ତି। ଜୀବନ ମୃତ୍ୟୁ କହୁଛି, ତୁମେ ହଉଛ ନିରାଟ ସତ୍ୟ, ମୁଁ ହଉଛି ମିଥ୍ୟା। ତୁମେ ଏତେ ସତ୍ୟ ଯେ ତୁମକୁ କେହି ଆଦର କରନ୍ତିନି, କିନ୍ତୁ ମୁଁ ମିଥ୍ୟା ହେଲେ ବି ଲୋକ ମତେ ଆଦର କରନ୍ତି।
ତେଣୁ ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମକୁ ଚାଲିବା ପାଇଁ ପଡିଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଚାଲିବା ସମୟରେ ଲୋକ ଯେ ମୃତ୍ୟୁକୁ ଏତେ ଭୟ କରେ, ଠାକୁରଙ୍କୁ ପଚରା ହଉଛି, ଠାକୁର କହୁଛନ୍ତି ମଣିଷ ଜନ୍ମଟା ଏତେ କଷ୍ଟ ବୋଲି। ବହୁ କଷ୍ଟ ଫଳରେ, ବହୁ ଜନ୍ମର ସାଧନା ଫଳରେ ଆଜି ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ଏଇ ମନୁଷ୍ୟ ଜନ୍ମରେ ଈଶ୍ୱର ପ୍ରାପ୍ତି ହେଉଛି ଜୀବନର ଲକ୍ଷ୍ୟ। ଏଇ ଈଶ୍ୱର ପ୍ରାପ୍ତି ନେଇ ବହୁତ ତା ଦିଗ ରହିଛି। ସେଦିନ ଠାକୁରଙ୍କୁ ଜଣେ ଭକ୍ତ ପଚାରୁଛନ୍ତି, ଯୋଗେନ୍ଦ୍ର ସେନ ବୋଲି, କହୁଛନ୍ତି ଠାକୁର, ଏଇ ଭଗବତ୍ୱଟା କେମିତି ପ୍ରାପ୍ତି ହବ? ସେଦିନ ଠାକୁର ଅତି ସହଜ ଭାବରେ କହିଥିଲେ, କହିଲେ ତୁମେ ଯୋଗେନ୍ଦ୍ର ସେନ, ତୁମ ଭିତରେ ଯୋଗେନ୍ଦ୍ର ସେନ ଟା ଯୋଉଦିନ ବାହାରି ଯିବ ସେଦିନ ଭଗବତଟା ତୁମ ଭିତରେ ପ୍ରବେଶ କରିଯିବ। ସେଥିପାଇଁ କୁହାଯାଇଛି ଖୁଦ କୋ ଭୁଲୋ ଖୁଦା ମିଲ ଯାଏଗା। ଯୋଉମାନେ ଆଜି ନିଜକୁ ଭୁଲି ତାଙ୍କରି ସଙ୍ଗରେ ହଉ, ତାଙ୍କରି କର୍ମରେ ହଉ ଆଜି ବ୍ୟାପ୍ତ ହେଇଛନ୍ତି, ସେମାନଙ୍କ ଜୀବନ ଆଜି ଅନୁଭୂତିମୟ ହେଇଛି। ସେମାନଙ୍କ ଭିତରେ ପରମପିତାର ଲୀଳା ହେଇଛି। ତାଙ୍କରି ଦୟା କରୁଣା ମାଧ୍ୟମରେ ସେଇ କ୍ଷୁଦ୍ରାତୀତ କ୍ଷୁଦ୍ର ଜୀବନ ଭିତରେ ଆଜି ବିଶାଳ ବିଶାଳ ମନ୍ଦିର ହେଇଛି, ବିଶାଳ ବିଶାଳ ସତ୍ସଙ୍ଗର ଆଜି କାର୍ଯ୍ୟକ୍ରମ ହେଇଛି। ତେଣୁ ଏ ଦରବାରରେ ପ୍ରାପ୍ତି ଆମ ଚତୁର୍ଦିଗରେ ଘୁରି ବୁଲୁଛି। ଏ ପ୍ରାପ୍ତି ପାଇଁ ଆମକୁ ଆଜି ଏଇ ଯୋଉ ବୃତ୍ତି ପ୍ରବୃତ୍ତିରୁ ଟିକେ ଉର୍ଦ୍ଧ୍ୱକୁ ଯିବା ପାଇଁ ପଡିବ। ବୃତ୍ତିଭେଦୀ ଟାଣ ହେଲେ ଦେଖି ଭଗବାନ ବୋଲି ଠାକୁରଙ୍କର କଥା ଅଛି। ତେଣୁ ଏଇ ବୃତ୍ତିଭେଦୀ ଟାଣଟା ଆସିବ ସେତେବେଳେ ଯେତେବେଳେ ଆମେ ଆଚାର୍ଯ୍ୟଦେବଙ୍କୁ ସଙ୍ଗ କରିବା। ଆଚାର୍ଯ୍ୟଦେବଙ୍କ ପାଖରେ ଧର୍ମ ସେଇଠି ମୂର୍ତ୍ତିମନ୍ତ ହେଇଥାଏ। ସେଇଠି ସେ ତାର ଲୀଳା ପ୍ରତିଟି ମୁହୂର୍ତ୍ତରେ ତାର ବସିବା, ଉଠିବା, ଚାହିଁବା, କଥା କହିବା ସବୁ ଭିତରେ ଧର୍ମ ସେଠି ମୂର୍ତ୍ତିମନ୍ତ ହେଇଛି ରହିଛି। ଆମେ ଯୋଉ ପ୍ରାର୍ଥନା କରୁ, ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନଂ ଚରାଚରಂ ତତ୍ପଦ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଅନନ୍ତ ଅସୀମ ନିରାକାର ଯିଏ ସଚରାଚରରେ ଯିଏ ବ୍ୟାପ୍ତ ହେଇଛନ୍ତି, ତାଙ୍କର ପଦକୁ ଯିଏ ଅନୁସରଣ କରେଇ ଦିଅନ୍ତି, ଯିଏ ଧରେଇ ଦିଅନ୍ତି, ସେ ହିଁ ହଉଛନ୍ତି ଆଚାର୍ଯ୍ୟ। ତାଙ୍କୁ ଆମେ ପ୍ରଣାମ କରୁ। ତେଣୁ ତାଙ୍କରି ସଙ୍ଗ ସୁଖ ଲାଭ କଲେ ଆଜି ତାଙ୍କରି ଦରବାରରେ ତାଙ୍କର କରୁଣା ଦୃଷ୍ଟିରେ ତାଙ୍କରି ସ୍ନେହ ପାଇ ତାଙ୍କରି ଆଦେଶ ନିର୍ଦ୍ଦେଶ ପାଇ ଯୋଉମାନେ ଆଜି ନିଜକୁ ଭୁଲିଛନ୍ତି, ସେଇମାନେ ଆଜି ସତ୍ସଙ୍ଗରେ ଗଣ୍ୟମାନ୍ୟ ହେଇଛନ୍ତି। ଠାକୁରଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯାହା ଦେଖାଯାଏ, ବହୁ ବଡ ବଡ ପ୍ରଫେସର ଆସିଛନ୍ତି, ଗୋଟିଏ ଗୋଟିଏ ଛୋଟ ଛୋଟ ଗଣ୍ଠି ଭିତରେ ଦେଇ ତାଙ୍କ ଗ୍ରନ୍ଥି ଖୋଲି ଯାଇଛି। ସବୁ ଚାକିରିକି ଛାଡି ଦେଇ ସେ ପଞ୍ଚାନନ ସରକାର କଥା କୁହନ୍ତୁ, କେଷ୍ଟଦା କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ କଥା କୁହନ୍ତୁ, ସତୀଶ ଗୋସ୍ୱାମୀ, ଶରତ ହାଲଦାର, ନନୀଗୋପାଳ ଚକ୍ରବର୍ତ୍ତୀ, ଏଭଳି ଯୋଉମାନଙ୍କୁ ଆମେ ଆଜି ଯୋଉମାନଙ୍କୁ ଉଦାହରଣ ଆମେ ଶୁଣିକି, ଯୋଉମାନଙ୍କର ଜୀବନର ଅନୁଭୂତି, ତାଙ୍କ ନିଷ୍ଠା ଶୁଣିକି ଆଜି ଆମ ଭିତରେ ପ୍ରେରଣା ସୃଷ୍ଟି ହଉଛି। ସମସ୍ତେ ଯେତେବେଳେ ଛାଡିଛନ୍ତି ସେତେବେଳେ ହିଁ ସେ ପାଇଛନ୍ତି, ନିଜକୁ ଭୁଲିଛନ୍ତି ସେତେବେଳେ ତାଙ୍କରି ଭିତରେ ଈଶ୍ୱରଙ୍କର ଲୀଳା ହେଇଛି। ଆଜିର ମଧ୍ୟ ସେଇ ଲୀଳା ଚାଲୁଛି। ନିତ୍ୟ ଚାଲେ ତା ଲୀଳା ଲୋକ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାହାର ଜାଗ୍ରତ ଅନ୍ତରେ। ଆଜି ମଧ୍ୟ ସେଇ ଲୀଳା ହଉଛି। ଆଜି ସେଇ ଦରବାରକୁ ଯିଏ ଯାଇଛି ତାକୁ ଲୋକ ଚିହ୍ନିଛି। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ରହିଲୁ, ତାଙ୍କରି ପାଖରେ ତାଙ୍କ ସେବା କରିବାରେ, ତାଙ୍କର ଦର୍ଶନ ପ୍ରଣାମ କରିବାରେ, ତାଙ୍କୁ ତୃପ୍ତି ଦେବାରେ ଆମେ ଯେତେ ଟିକେ ଯତ୍ପର ନାସ୍ତି, ଆମର ଏଇ ସୂକ୍ଷ୍ମ ବୁଦ୍ଧିରେ, ଆମର ଏଇ କ୍ଷୁଦ୍ର ମସ୍ତିଷ୍କରେ ଯେତିକି ଟିକେ ସମ୍ଭବ ଆମେ ଯେତିକି ଟିକେ ତାଙ୍କୁ ତୃପ୍ତି ଦେଇ ପାରିଛୁ, ସେଇ ଅନୁଯାୟୀ ଆମେ ସମସ୍ତଙ୍କ ପାଖରେ ପରିଚିତ ହେଇଛୁ, ତାଙ୍କରି ଆଶୀର୍ବାଦର ଅଧିକାର ମଧ୍ୟ ହେଇଛୁ। ଗୁରୁବାଡିର କଥା ଯୋଉ କହୁଥିଲେ ଭାଇ, ଗୁରୁବାଡି ସେ ତ ଗୋଟେ ଲୀଳା କ୍ଷେତ୍ର।
ଆମେ ଯାଏ ସ୍ୱଳ୍ପ ସମୟ ପାଇଁ ଆମର ବ୍ୟାଟେରୀଟାକୁ ଆମେ ଚାର୍ଜ କରିଦେଇ ଦିନେ 2 ଦିନ 3 ଦିନ ଭିତରେ ଆମେ ଚାଲି ଆସୁ। ପୁଣି ବ୍ୟାଟେରୀ ଡାଉନ ହେଲେ ପୁଣି ଟିକେ ଚାଲିଯାଉ, ଆଚାର୍ଯ୍ୟ ସଙ୍ଗ କରୁ, ବାବାଙ୍କ ସଙ୍ଗ କରୁ, ଗୁରୁ ପରିବାରର ଟିକେ ଦର୍ଶନ ପ୍ରଣାମ କରୁ। ସେ ଧୂଳି ବାଲିରେ ଟିକେ ଯେତେବେଳେ ମଜି ଘଷି ହେଇ ଚାଲି ଆସୁ, ପୁଣି ଚାର୍ଜ ହେଇଯାଉ। ତେଣୁ ସେଠି ତ ସଦା ସର୍ବଦା ଲୀଳା କ୍ଷେତ୍ର ସିଏ, ସେଠି ସଦା ସର୍ବଦା ଲୀଳା ଚାଲିଛି। ଆଜି ପୁରୁଷୋତ୍ତମଙ୍କର ପରିବାର ଭିତରେ ବହୁ ସତ୍ସଙ୍ଗରେ ବହୁ ଜାଗାରେ ଆଜି ଅଭିନବଙ୍କର କଥା, ପୂଜ୍ୟପାଦ ବାବାଙ୍କର କଥା, ଗୁରୁ ପରିବାରର କଥା ଆଜି ଆଲୋଚନା ହଉଛି। ତାର କାରଣ ହଉଛି ଆମେ ଯାହାଙ୍କୁ ଦର୍ଶନ କରୁଛୁ, ପ୍ରତ୍ୟକ୍ଷ ଭଗବାନଙ୍କୁ ଆମେ ଯୋଉ ଦର୍ଶନ କରୁଛୁ, ଯୋଉମାନେ ବାକ୍ସିଦ୍ଧି, ଯୋଉମାନଙ୍କର ଦୃଷ୍ଟି ଶୁଦ୍ଧି, ଯୋଉମାନଙ୍କର ଚିତ୍ତ ଶୁଦ୍ଧି, ସେମାନଙ୍କର ଯୋଉ ଦର୍ଶନ କରୁଛୁ, ସେମାନଙ୍କର ସମ୍ବନ୍ଧରେ ଆମର ଯେତେ ଆମେ ଜାଣିବା ସେତେ ଆମକୁ ଆହୁରି ତାଙ୍କ ପ୍ରତି ଅନୁରକ୍ତି, ତାଙ୍କ ପ୍ରତି ଭକ୍ତି ଆହୁରି ସୃଷ୍ଟି କରିଦବ। ତେବେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଏଇ ଅଭିନବଙ୍କର କଥା ଗୋଟେ ମନେ ପଡୁଛି କହେ। ଗୋଟିଏ ଗୋଟିଏ କଥା ଯୋଉଟା ମନେ ପଡିବ ମୁଁ ସେଇ ଉପରେ ଦେଇ ଆଲୋଚନା ରଖିବି। ବକ୍ତା ହିସାବରେ ମୁଁ କିଛି କହିବିନି ବା ସେମିତି ବକ୍ତା ମଧ୍ୟ ମୁଁ ନୁହେଁ। ଥରେ ଜଣେ ତ୍ରିପୁରାର ସପରିବାର, ଏଇ କିଛି ଦିନ ତଳୁ, କିଛି ମାସ ଆଗର କଥା, ସେ ଆସିଲେ ପୁରୀରେ, ମତେ ଖୋଜିଲେ, ପୁରୀରେ ପାଇଲେନି। କଟକରେ ସତ୍ସଙ୍ଗ ବିହାର ଥାଏ, ଆସି କଟକ ସତ୍ସଙ୍ଗ ବିହାରରେ ଦେଖା କଲେ। ଦେଖା ହେଲୁ ଖୁବ ବହୁତ ଦିନ ବଡ଼ଦାଙ୍କ ସମୟରୁ ସେ ପରିଚିତ। ତ୍ରିପୁରାର ବୟସ୍କ ମୋଟ ସେମାନେ ରମାଶଙ୍କର ତ୍ରିବେଦୀ ତାଙ୍କ ସହିତ ସେମାନେ ସବୁ ଆସନ୍ତି। ସେଠୁ ତାଙ୍କର ହାତ ଫ୍ରାକ୍ଚର, ମଥାଟା ବି ଦାଗ ଫାଗ ହେଇଛି, ମାଙ୍କର ବି ସେଭଳି ହେଇଛି। କାରଣ ପଚାରନ୍ତେ ସେ କହିଲେ, 4-5 ବର୍ଷ ଆଗର କଥା, 6-7 ବର୍ଷର କଥା, ଏମିତି ଦେଓଘରୁ ଯାଇଥିଲୁ। ଦେଓଘର ଯେତେବେଳେ ଆସିବା ସମୟରେ 14 ଜଣ ହେଇ ଆମେ ଯାଇଛୁ, ପ୍ରଣାମ କରୁଛୁ, ଦାଦାଙ୍କୁ ପାଇଲୁ ନାହିଁ, ବାବାଇ ଦାଦାଙ୍କୁ ପାଇଲୁ ନାହିଁ। ବଡ ବୈଦୀଙ୍କ ପାଖରେ ଯାଇ ପ୍ରଣାମ କରୁଛୁ। ଏ ପ୍ରଣାମ କରିବା ସମୟରେ ଅଭିନବ ବାବୁ ସେତେବେଳେ 7-8 ବର୍ଷର ବାଳକ, ଦୌଡ଼ା ଦପଡ଼ କରୁଛନ୍ତି। ସେ ହଠାତ୍ କିନା ଚାଲି ଆସିକି 14 ଜଣ ଆଣ୍ଠେଇକି ରହିଛନ୍ତି, 2 ଜଣଙ୍କୁ ସେ ହାତ ମାରି କହିଲେ, ତୁମି ଯାବେ ନା, ତୁମି ଯାବେ ନା। ଯୋଉ 2 ଜଣଙ୍କୁ ସେ ହାତ ମାରିଲେ, 5-6 ଜଣ ମା ଥିଲେ, 7-8 ଜଣ ଭାଇ ଥିଲେ, ସେ 2 ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ କରିବେ କଣ, ନିରୂପା ଟିକେଟ ହେଇଯାଇଛି, କଲିକତା ଯିବେ, କଲିକତାରୁ ଫ୍ଲାଇଟରେ ଯିବେ, ଗ୍ରୁପ ହେଇକି ସବୁ ଅଛନ୍ତି। ଯାହା ହଉ ଠାକୁରଙ୍କ କତିରେ ପ୍ରଣାମ ଦେଇ ବାହାରି ଆସିଲେ। ବାହାରି ଆସିବା ପରେ କଲିକତାରେ ଗାଡି ଛିଡା ହେଇଛି, ଲୋକ ଓହ୍ଲଉଛନ୍ତି। ମା ବି ଦି ହାତରେ ଦିଟା ବ୍ୟାଗ ଧରିଛନ୍ତି, ଟିକେ ସର୍ଟ ହାଇଟ୍ ମାଙ୍କର, ଦାଦା ଟିକେ ଟଲ୍ ହାଇଟ୍। ସେଠୁ ତାଙ୍କର ପଛେ ପଛେ ଅଛନ୍ତି ଭାଇ, ସେ ମଧ୍ୟ ଦିଟା ବ୍ୟାଗ ଦି ହାତରେ ଧରିଛନ୍ତି। ମା ଯେତେବେଳେ ପାଦଟି ଜଷ୍ଟ ଟ୍ରେନରୁ ପ୍ଲାଟଫର୍ମକୁ ବଢଉଛନ୍ତି, କୌଣସି କାରଣବଶତଃ ଟ୍ରେନଟା ଟିକେ ଆଗ ପଛ ହେଇଯାଇଛି, ସେ ନିଜକୁ ବାଲାନ୍ସ କରି ପାରିନାହାନ୍ତି, ପଡିଯାଇଛନ୍ତି। ସେଇ ଅଧା ବଡି ତାଙ୍କର ସେଇ ତଳକୁ ଖସିଗଲା ପ୍ଲାଟଫର୍ମରୁ ତଳକୁ, ଆଉ ମଥାଟା ବାଡେଇ ହେଲା ପ୍ଲାଟଫର୍ମ ଉପରେ। ଠିକ ତାଙ୍କ ପଛେ ପଛେ ଯୋଉ ଭାଇ ଆସୁଥିଲେ, ମୁଭମେଣ୍ଟଟା ତ ହଉଛି ଓହ୍ଲେଇବା, ତେଣୁ ଷ୍ଟେପଟା ସେଇ ହିସାବରେ ଆଗକୁ ବଢେଇଛନ୍ତି, ସେ ମଧ୍ୟ ତାଙ୍କ ଉପରେ ପଡିଲେ। ଉଭୟ ଇଞ୍ଜୁରି ହେଲେ, ମୁଣ୍ଡ ଫୁଣ୍ଡ ଫାଟିଲା, ହାତ ଫ୍ରାକ୍ଚର ହେଲା। ସେଠୁ ଆଉ ଯିବେ କଣ, ସେଠି ସେ ରହିଲେ କଲିକତାରେ। କଲିକତାରେ ଚିକିତ୍ସା ହେଇ ସେ ଆସିଲେ କୋଉଠିକି ନା ଦେଓଘର। ଆସି ଶ୍ରୀ ଶ୍ରୀ ବାବାଦାଙ୍କୁ ସେ କଥାଟା ହିଁ କହିଲେ। ପୂଜ୍ୟପାଦ ବାବାଦା କହିଲେ, ও তো বললো, আপনি তো শুনলে না। ଆମେ କଣ ଭାବୁଛୁ ଛୋଟ ପିଲା ବୋଲି ଦାଦା ବଡ, ଆଉ ସବୁ ଛୋଟ ପିଲା ବୋଲି ଅନେକ ସମୟରେ ସେ ବସିଥିଲେ ମଧ୍ୟ ଆମେ ପ୍ରଣାମ କରେ ନା, ବା ଛୋଟ ପିଲାର ହିସାବରେ ଆମେ ଅନେକ ସମୟରେ ଆମ ମାଇଣ୍ଡରେ ଚାଲି ଆସେ। କିନ୍ତୁ ତାଙ୍କରି ଯେ ବାକ୍ସିଦ୍ଧ, ତାଙ୍କ ମୁଖ ଦେଇ ଯାହା ଆସେ ତାହା ହିଁ ହୋଇଯାଏ। ତେଣୁ ଇଏ ହେଲା ଗୋଟିଏ ଘଟଣା। ଏଭଳି ଅନେକ ଘଟଣା ପ୍ରତି ନିୟତ ତ ସେଠି ଘଟଣା ଚାଲିଛି। ତାଙ୍କ ଘଟଣା, ଠାକୁରଙ୍କ କଥା ଯେମିତି କେହି ଲିପିବଦ୍ଧ କରିପାରିଲେ ନାହିଁ, ଠାକୁର ଯୋଉ ଚାହିଁଥିଲେ ମୋ ଜୀବନୀ ଶ୍ରୀ ଶ୍ରୀ ବଡ଼ଦା ଆଉ କେଷ୍ଟଦା ଏ ଦି ଜଣ ଲେଖିପାରିବେ ବୋଲି, ଶ୍ରୀ ଶ୍ରୀ ବଡ଼ଦା ବି ତା ଲେଖିଲେ ନାହିଁ, କେଷ୍ଟଦା ବି ଲେଖି ନାହାନ୍ତି। କେଷ୍ଟଦାଙ୍କୁ କହିଲା ବେଳକୁ ଲେଖିବା ପାଇଁ କେଷ୍ଟଦା କହିଲେ, ଯାହାଙ୍କର ପ୍ରତି ମୁହୂର୍ତ୍ତରେ ହାତର ରେଖା ପରିବର୍ତ୍ତନ ହୁଏ ତାଙ୍କ ସମ୍ବନ୍ଧରେ ମୁଁ କଣ ଲେଖିବି? ତେଣୁ ଆମମାନେ କେତେ ବଡ ଭାଗ୍ୟବାନ, ଅନନ୍ତ ଜନ୍ମ ଆମର ଯାଇଛି, ଏ ଜନ୍ମରେ ଆଜି ଆମେ ପରମ ପିତାଙ୍କୁ ଗୁରୁ ରୂପେ ପାଇଛନ୍ତି। ସ୍ୱଳ୍ପ ଜୀବନ ନେଇ ଆଜି ଆମମାନଙ୍କର ଜୀବନ ଅତିବାହିତ ହଉଛି। ଏ ସ୍ୱଳ୍ପ ଜୀବନ ଭିତରେ ଆମମାନଙ୍କର ଅନେକ କିଛି କରଣୀୟ ରହିଛି। ଅନନ୍ତ ଜନ୍ମ ପାଇଁ ଆମେ ଏଇଠି ଧର୍ମକୁ ସଞ୍ଚିବା, କର୍ମକୁ ସଞ୍ଚିବା। ଏଇ ଧର୍ମ କର୍ମ ଭିତରେ ଦେଇ ଏଇ ଜୀବନରେ ଆମର ସବୁ କିଛି ସମ୍ଭବ ହେଇପାରିବ। ସେଇଭଳି ଭାବରେ ଯଦି ଆମେ ବୃତ୍ତି ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଟିକେ ଯାଇ ଆମେ କରିବା। ପୂଜ୍ୟପାଦ ବାବାଇଦାଙ୍କର କଥା ଗୋଟେ କହେ, ବୋଉରାଣୀଙ୍କ କଥା ଗୋଟେ ମଥାରେ ଆସୁଛି କହିଦିଏ। ସେ ତ ମା ମାନେ ବି ଅନେକ ଯୋଡି ହେଇଛନ୍ତି, କଥାଟା ମଧ୍ୟ ତାଙ୍କୁ ବେଶୀ ଗ୍ରହଣୀୟ ହବ। ନେମାଳ ମନ୍ଦିର ଉଦ୍ବୋଧନ ହେଲା, ତାପରେ ଆସିଛନ୍ତି, ସପରିବାର ଆସିଛନ୍ତି। ଦାଦା କହିଲେ, ବୋଉ ମାକେ ଟିକେ ବିନାୟକଦାର ବାଡି ନିଏ ଘୁରି ନିଆ। ମୁଁ କହିଲି ଆଜ୍ଞା। ବୋଉରାଣୀକି ଯେତେବେଳେ ନେଇକି ଯାଉଛି, ବିନାୟକଦାଙ୍କ ଘର ସାମ୍ନାରେ ଗୋଟେ ଯୋଉ କଲରା ଗଛ, ଛୋଟ କଲରା ବୁଦାଟିଏ, କୌଣସି ଓଳା ଫଳା ଦିଆହେଇନି, ସେ ତଳେ ମାଡ଼ିଛି। ସେ ଯାଇ ସେଇ କଲରା ଗଛରେ ହାତଟା ମାରିଲେ। ସେ କଲରା ଗଛଟା ମୁଁ ତ ସେଇଠି ବିନାୟକଙ୍କ ଘରେ ରହି ନେମାଳ ମନ୍ଦିର କାମ କରୁଥିଲି, ତେଣୁ ମୁଁ ତ ଜାଣେ ସେଟାକୁ ଯେ ପ୍ରତିଦିନ 10 ଥର ତାକୁ ଏପଟ ସେପଟ କରାଯାଏ। ଆଉ ତେଣୁ ମୁଁ କହୁଛି, ବୌଦି এখানে কিছু নাই, এখানে শুধু শুধু হাত মারছেন কেন? ତେଣୁ ସିଏ କିଛି ମୋ କଥାକୁ ନ ଶୁଣି ସିଏ ଖୋଜିବାରେ ବ୍ୟସ୍ତ। ମୁଁ ଛତାଟା ଖରା ହଉଥିଲା, ଛତାଟା ଧରି ଦେଖଉଛି, ସେ ଖୋଜି ଖୋଜିକା ତା ଭିତରୁ 7-8ଟା କଲରା ବାହାର କଲେ ଛୋଟ ବଡ କିନା। କହିଲେ ଏଇଟା ଆମେ ବାବାର ଭୋଗের ଜন্য নিয়ে যাব। ତାପରେ ସେ ଗୋଟିଏ କଥା ଯୋଉ କହିଲେ, ସେ କଥାଟା ଅତ୍ୟନ୍ତ ମାର୍ମିକ କଥା। ସେ କହିଲେ, এরকম হতে পারে না, এখানে কিছু নাই, আমার হাতটা ওখানে চলে গেছে। କହିଲେ ଆଜି ପର୍ଯ୍ୟନ୍ତ ଏମିତି ହେଇନାହିଁ, ଏଠି କିଛି ନାହିଁ ଅଥଚ ମୋ ହାତଟା ସେଠିକି ଚାଲି ଯାଇଛି। ଏଟା ହଉଛି ଟ୍ୟୁନିଂ ବ୍ୟାପାର। କେତେ ତାଙ୍କ ଭିତରେ ଠାକୁର ଲୀଳା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଠାକୁର ଯେମିତି ତାଙ୍କୁ ଗାଇଡ କରୁଛନ୍ତି, ଏଇଠିକି ହାତ ମାର, ସେଇଠିକି ହାତ ମାର, ଏଇଠି ବସ, ଏଇଟା କହ, ସେଇଟା କହ। ଯୋଉଟା କି ପୂଜ୍ୟପାଦ ଦାଦା ଥରେ ସୁଭାଷ ପ୍ରଧାନ ଭାଇ ଯେତେବେଳେ କହୁଛନ୍ତି, ଆଜ୍ଞା ଆପଣ ସେଇ ରାସ୍ତା ଦେଇ ଯାଉଛନ୍ତି ପୁରୀ, କିନ୍ତୁ କେବେ ଆପଣ ଦୟାକୁ ଯାଇନାହାନ୍ତି, ଦୟା କୂଳକୁ ଯାଇନାହାନ୍ତି, ଦୟା ସତ୍ସଙ୍ଗ ବିହାର ଯୋଉଟା ସେଠିକି ଆପଣ ଯାଇନାହାନ୍ତି। ଏଠୁ ଦାଦା କହୁଛନ୍ତି, ଗେଲେ কি হবে, তোর তো সেখানে বসার জায়গা নাই, অন্তত যে পুকুরটা আছে, আম গাছ আছে, সেখানে একটা বেঞ্চের মতো যদি করতো কখনো গেলে হয়তো ওখানে বসা যেত। ଦାଦା କେବେ କିନ୍ତୁ ସେଠିକି ଆସିନାହାନ୍ତି କି ତା ଫଟୋ ମଧ୍ୟ ଦାଦା ଦେଖିନାହାନ୍ତି, କିନ୍ତୁ ସବୁ ଜିନିଷ ସେ ଦେଖିଲା ଭଳି ସବୁ ଜିନିଷ ସେ ନିଖୁଣ ଭାବରେ ସେ ହିଁ କହିଦେଲେ। ତେଣୁ କଥା ହଉଛି ଗୁରୁ ବାଡିରେ ଏଇ ଯୋଉ ଘଟଣା, ଏଇ ଧର୍ମ ଆଚରଣଟା, ଧର୍ମଟା ଆଜି ସେଠି ବାସ୍ତବ ରୂପ ନେଇଛି। ଆମେ ଯୋଉ ଗୁରୁବାଡି ଯାଉଛୁ ପରିବାର ନେଇ, ଛୋଟ ଛୋଟ ଘଟଣା ଭିତରେ ଦେଇ ସେ ଆଚରଣ ହଉଛି ଧର୍ମ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯୋଉ କଥା ରହିଛି ଭାଗବତରେ, ଚରଣ ଅର୍ଥ ହଉଛି ଚଳନେ। ଆଜି ସେ ତାଙ୍କ ଚଳନ ଭିତରେ ଧର୍ମ କିଭଳି ମୂର୍ତ୍ତିମାନ ହେଇକି ରହିଛି। ସେଦିନ ପୂଜନୀୟ ସିପାହୀଦା ଭାଇ ଭାଇ ଭିତରେ ଆମେ ଭାଇ ଭାଇ ହେଇକି ରହିଛୁ ଘର ସଂସାର ଭିତରେ। ପୂଜନୀୟ ସିପାହୀଦା ସେ ବସିଥିଲେ ସେଇ ଯୋଉ ଗୋବିନ୍ଦ ଚା ଷ୍ଟଲଟା ଯୋଉଠି ସେଠି ବସନ୍ତି, ଯୋଉଠି ପ୍ରଣାମ ହୁଏ। ପ୍ରଣାମ ସାରି ସେ ଯେତେବେଳେ ଉଠୁଛନ୍ତି, ଉଠି ଦେଖିଲେ ଦାଦା ଛିଡା ହେଇଛନ୍ତି, ଦାଦାଙ୍କର ଛାଇଟା ରାସ୍ତା ଉପରେ କଭର କରିକି ରହିଛି।
ତେଣୁ ସେ ଟିକେ ନାକୁ ଅନେଇଲେ, ଆମେ ଲକ୍ଷ୍ୟ କରୁଛୁ, ଛାଇକି ଅନେଇଲେ, ଦାଦାଙ୍କୁ ଅନେଇଲେ, ଦାଦା ଏମିତି ତ କଥାବାର୍ତ୍ତା କରୁଛନ୍ତି କାହା ସହିତ। ତେଣୁ ଏ ରାସ୍ତାରେ ଆସିଲେ ଦାଦାଙ୍କ ଛାଇ ମାଡି ଆସିବା ପାଇଁ ପଡିବ। ତେଣୁ ସିଏ କଣ କରୁଛନ୍ତି ନା ସେ ବାଟେ ବୁଲିକି ଗୋଟେ ରାଉଣ୍ଡ ବୁଲିକି ସେ ଯାଉଛନ୍ତି ତାଙ୍କ ରୁମ। ମାନେ ଭାଇଙ୍କର ଛାଇକି ମଧ୍ୟ ସେ ଭକ୍ତି କରୁଛନ୍ତି। ଇଏ ହଉଛି ଭାତୃପ୍ରେମ। ତେଣୁ ଗୁରୁବାଟରେ ପ୍ରତି ମୁହୂର୍ତ୍ତରେ ପ୍ରତିଟି ଜିନିଷକୁ ଲକ୍ଷ୍ୟ କଲେ ତାରି ଭିତରେ ଗୋଟିଏ ଦର୍ଶନ ଆମେ ପାଇପାରିବା। ପୂଜ୍ୟପାଦ ବାବାଇଦା ଯେତେବେଳେ ସେ ବର୍ଦ୍ଦା ପାଖରେ ଥାଏ, ଦିନେ ଦାଦା ପୂଜ୍ୟପାଦ ଦାଦା କହୁଛନ୍ତି, ବାବାଇ ଯା ବୋଲେ ତା ହୋଇଯାଏ। ବାବାଙ୍କୁ କହୁଛନ୍ତି ବାବାଇ ଯା ବୋଲେ ତା ହୋଇଯାଏ। କଥାଟା ମୁଁ ଶୁଣିଲି। ସେତେବେଳେ ଘରେ ସବୁ ତ ପିଲାମାନେ, ବଡ ପୁଅ ସେତେବେଳେ ମେଟ୍ରିକ ଜଷ୍ଟ ପାସ୍ କରି ଯାଇଥାଏ, ଜଷ୍ଟ ନମ୍ବର ରଖି ପାସ୍ କରିଥାଏ। ସେଠୁ ମୁଁ ଦାଦାଙ୍କୁ କହିଲି, ଆଜ୍ଞା ছেলে ମାଧ୍ୟମିକ ପାସ୍ କରିଗେছে। କହିଲେ ବାବାଇ ସଙ୍ଗେ କଥା ବୋଲ। ମୁଁ କହିଲି ଆଜ୍ଞା। ସେଠୁ ବାବାଇ ତାଙ୍କୁ କହିଲି, ବାବାଇ କହିଲେ ତାକୁ ସାଇନ୍ସ ଦିଏ ଦୋକାନ। ସେ କେମିତି ଦ୍ରଷ୍ଟା, ଆମମାନେ ଯାହାଙ୍କ ଦୃଷ୍ଟିରେ ଅଛୁ, ମୋର କହିବାର କଥା ହଉଛି ଆମେ ଯାହାଙ୍କ ଦୃଷ୍ଟିରେ ଅଛୁ ସେ କିଭଳି ଦ୍ରଷ୍ଟା। ସେଠୁ ମୁଁ କହିଲି ଆଜ୍ଞା ତାର ତ କମ ନମ୍ବର, ସାଇନ୍ସ দিয়ে পাওয়া কঠিন হতে পারে, না মিলতে পারে। କହିଲେ ଚେଷ୍ଟା କରେନି ହୋଇଯାବେ। ଯାହା ହଉ ଚେଷ୍ଟା କରିକି ତାକୁ ଗୋଟେ ସାଇନ୍ସ କଲେଜରେ ତାକୁ ଢୋକା ହେଲା। ତେଣୁ କଣ କରିବ ସେ ତ ଠାକୁରଙ୍କର ଇଚ୍ଛା, ବାବା ତାଙ୍କର ଆଶୀର୍ବାଦ, ଦେଖାଯାଉ କଣ ହଉଛି। ଯାହା ହଉ ପ୍ରତି ସୁବିଧା ସୁବିଧା ଭିତରେ ଦେଇ ମୁଁ ତ ସେମାନଙ୍କୁ କେବେ ନା ଟ୍ୟୁସନ କରେଇଛି, ନା ପାଖରେ ବସେଇଛି, ନା କଣ। ମୁଁ ରହେ ସେଠି, ସେମାନେ ରହନ୍ତି ଏଠି। ଯାହା ତାରି ଭିତରେ ତାଙ୍କର ଆଶୀର୍ବାଦରୁ ହାୟର ସେକେଣ୍ଡ ଡିଭିଜନରେ ପାସ୍ କଲା। ପାସ୍ କଲା ପରେ ଯେତେବେଳେ ବାବା ତାଙ୍କୁ ଯାଇ କହିଲେ, ଆଜ୍ଞା আপনার আশীর্বাদে ও এখনই হায়ার সেকেন্ড ডিভিশন পাস করেছে, বাড়িতে বলছে তাকে ইঞ্জিনিয়ারিং ডাক্তারি এরকম লাইনে পড়াবে, আর আপনার যদি অনুমতি হয়। বাবা দা କହିଲେ ঠাকুরের একটা বলা আছে, ছেলে পিলেকে মানুষ করতে গেলে, পড়াশোনা করতে গেলে, হ্যাঁ, সামর্থ্য হারাই ছেলে পিলেকে পড়াশোনা না করা। କହିଲେ ଠାକୁରଙ୍କର କୁହା ଅଛି, ସାମର୍ଥ୍ୟ ହରେଇ ଜମି ବାଡି ବିକିଲି, ସର୍ବସନ୍ତ ହେଇଗଲି ପିଲାକୁ ପାଠ ପଢେଇବା ପାଇଁ, ଏରକମ ନ କରିବା ପାଇଁ ଠାକୁରଙ୍କର କୁହା ଅଛି। ତେଣୁ ତାକୁ ଜେନେରାଲ କଲେଜରେ ପଢାଅ। ଯାହା ହଉ ବିଏସସି ପଢିଲା, ପ୍ରି ଡିଗ୍ରୀ ଦେଇଛି, ତା ଦେହ ଖରାପ ହେଲା। ଦେହ ହେଲା ପରେ ସେଠୁ ଗୋଟେ ଏଣ୍ଟ୍ରାନ୍ସ ଦେଇଛି, ପେପରରେ ଦେଖିକି ସେ ଡି ଫାର୍ମାର ସେଟା ଯେତେବେଳେ କ୍ୱାଲିଫାଇ କରିଛି, ସେଠୁ ପଚାରିଲି, ବାବା ଏଦା କହିଲେ যখন ତାର ଇଣ୍ଟରେଷ୍ଟଟା ଅଛି আর ସିଲେକ୍ଟ করেছে ডিগ্রিটা যখন তখন করে নেবে, আগে ଟେକ୍ନିକାଲ একটা হয়ে ଯାକ। ଯାହା ତାଙ୍କର ଆଶୀର୍ବାଦରୁ ସେଠୁ ସେ ଡି ଫାର୍ମାରେ ଆଡମିସନ ହେଲା। ଡି ଫାର୍ମା ଭଲ ପରସେଣ୍ଟେଜ ରଖି 74.5% ରଖି ସେଠି ସିଲେକ୍ଟ ହେଲା। ତାର ଚାକିରି ପାଇଁ ଯେତେବେଳେ ଚେଷ୍ଟା ହଉଛି, ତାର କିନ୍ତୁ ପଢିବା ଇଚ୍ଛା, କିନ୍ତୁ ମୋର ସାମର୍ଥ୍ୟ ଦେଖିକି ସେ ଆଉ ମତେ କିଛି କହିପାରୁନି। ସେଠୁ ବାବା ଏଦା କହିଲେ ଯଦି ପଢାର ଇଚ୍ଛା ତାହେଲେ ପଢୁ। ସେଠୁ ପୁଣି ବାଣୀ ବିହାର ଏଣ୍ଟ୍ରାନ୍ସ ଦେଲା। ବାଣୀ ବିହାର ଏଣ୍ଟ୍ରାନ୍ସ ଦେଇ ବି ଫାର୍ମା, ଏମ୍ ଫାର୍ମା କରି ତାପରେ ଚାକିରି ପାଇଲା। ମୋର କହିବାର କଥା ହଉଛି, ଚାକିରି ପାଇଲା, ଆମେରିକା ଗଲା, ଏବେ ହାଇଦ୍ରାବାଦରେ ତାର ସେ ସେଟଲ ହେଇଛି। ମୋର କହିବାର କଥା ହଉଛି, ଜଣେ ଜଷ୍ଟ ମେଟ୍ରିକ ପାସ୍ କରିଥିବା ପିଲାଟା ତା ବାପା ମା, ତା ବାପା କଣ ଆଶା କରିବ? ଖୁବ ବେଶୀରେ ଗୋଟେ ଗ୍ରାଜୁଏଟ, ସାଇନ୍ସ କଥା ତ ବିଲକୁଲ ମୁଣ୍ଡରେ ପୁରେଇବ ନାହିଁ। କିନ୍ତୁ କଥା ହଉଛି ସିଏ କିଭଳି ଦ୍ରଷ୍ଟା, ଯୋଉ କଥା ଆମେ ତାଙ୍କରି ପାଖରେ ନିବେଦନ କରେ, ସେଇ ମୁହୂର୍ତ୍ତରେ ହିଁ ସେ ସ୍ପଟଟାକୁ ସେ ଦେଖି ନିଅନ୍ତି। ସେ ତାରି ଭିତରେ ଦେଇ ଠାକୁର ତାଙ୍କୁ ଯୋଉ ଜିନିଷଟି କୁହନ୍ତି ସେଇଟା ତାଙ୍କ ମୁଖ ଦେଇ ଆସେ। ଏଟା ଗୋଟେ ଏମିତି ସିଷ୍ଟମ ହେଇକି ସିଷ୍ଟମେଟିକାଲି ସବୁ ହୁଏ। ଆପଣମାନେ ଟିକେ ଲକ୍ଷ୍ୟ କଲେ ନିବେଦନ କରିବା ସମୟରେ ଆଉ ତାଙ୍କ ମୁଖ ଦେଇ ଯୋଉ କଥାଟା ବାହାରୁଛି ସେଇ କଥାଟାକୁ ଟିକେ ଲକ୍ଷ୍ୟ କଲେ ଏଇଟା ଆପଣମାନେ ବୁଝିପାରିବେ। ଯାହା ହଉ, ପୂଜ୍ୟପାଦ ବାବା ତାଙ୍କର କଥା ତ ଏଭଳି ଅନେକ ଆମେ ଏଇ ସତ୍ସଙ୍ଗ ମାଧ୍ୟମରେ ବହୁ ଜ୍ଞାନୀ ଭକ୍ତ ସମସ୍ତଙ୍କ ଠାରୁ ଆମେ ଶୁଣି ପାରୁଛନ୍ତି। ଆଜି ଆମମାନଙ୍କ ଗହଣରେ ଥିଲେ ଯୋଉ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ରାୟ, ଖୁବ ସୁନ୍ଦର ଭାବରେ ଠାକୁରଙ୍କ କଥା ସେ ଧରୁଥିଲେ। ଆଜି କିଭଳି ଭାବରେ ଠାକୁରଙ୍କୁ ଧରି ତାଙ୍କର ଟିକେ ଜେନେରେସନ ଜେନେରେସନ, ଆଜି ସେକେଣ୍ଡ ଜେନେରେସନ ହଇତ ତାଙ୍କ ବାପା ହେରିକା ହଇତ ଠାକୁର ପରିବାର ସହିତ ସବୁ ଦୀକ୍ଷିତ। ଆଜି ସେକେଣ୍ଡ ଜେନେରେସନ ପିଲାମାନେ ବହୁ ଆଜି ମାନେ ଏତେ ଏତେ ଆଜି ଇଷ୍ଟମୁଖୀ, ତାଙ୍କୁ କର୍ମ ଖାଲି ଆମ ବେଳକୁ ତ ବହୁତ ବହୁତ ଆମକୁ ଉଦ୍ବୁଦ୍ଧ କରିବା ପାଇଁ ପଡୁଥିଲା। କିନ୍ତୁ ଠାକୁର ଯୋଉ କହିଲେ ଯୋଉ ଥାର୍ଡ ଜେନେରେସନ, ଠାକୁର ଯୋଉ କହିଲେ ମୁଁ ତ ରକ୍ତର ମଧ୍ୟ ଲୀଳା କରୁଛି, ଆଜି ଠାକୁର ଯୋଉ ବଂଶାନୁକ୍ରମିକ ଭାବେ ବଂଶ ପରମ୍ପରା ଭିତରେ ଦେଇ ପୁଅ ନାତି ଭିତରେ ଦେଇ ଯେଉଁଭଳି ଭାବରେ ଆଜି ସେମାନେ ଇଷ୍ଟପ୍ରାଣ ହେଇ ଉଠିଛନ୍ତି, ତାଙ୍କର ଇଷ୍ଟପ୍ରାଣ ଦେଖିଲେ ତାଙ୍କ ପାଖରେ ବେଳେ ବେଳେ ଆମକୁ ନିଜକୁ ଛୋଟ ମନେ ହୁଏ, ମାନେ ସେଇ ତୁଳନାରେ ଆମେ ହେଇ ଉଠିନୁ, ସେମାନେ ଏତେ ପଜିଟିଭ। ତେବେ ଠାକୁରଙ୍କର କଥା ଆଜି ସମସ୍ତେ ଠାକୁରଙ୍କ କଥାକୁ ନେଇ ସମସ୍ତେ ଆଜି ଚାଲିଛନ୍ତି, ଯୋଉ କଥା ପ୍ରଶାନ୍ତ ଭାଇ କହୁଥିଲେ। ତେଣୁ ସେଇ ପୂଜ୍ୟପାଦ ବାବାଇଦାଙ୍କର କଥା ଆଜି ବାବାଇଦାଙ୍କ ଭଳି ଜଣେ ମହାନ ଦେବତାଙ୍କୁ ଆଜି ଆମେ ଯୋଉ ପାଉଛନ୍ତି, ପାଇଲେ, କେତେ ତାଙ୍କର ଧୈର୍ଯ୍ୟ, ତାଙ୍କର ସାମର୍ଥ୍ୟ, କେତେ ତାଙ୍କର ଶକ୍ତି ଏଇ ବୟସରେ ଆଜି ଆମେ ସମସ୍ତେ ଅନୁଭବ କରିପାରିଛନ୍ତି। ସେଭଳି ଭାବରେ ପୂଜ୍ୟପାଦ ଦାଦାଙ୍କ କଥା ଯଦି କହିବା, ସେ ଯେ ଅଭ୍ରାନ୍ତ ବାକ୍ସିଦ୍ଧି ପୁରୁଷ, ବହୁତ ଘଟଣା ଆପଣ ଶୁଣିଛନ୍ତି, କିଛି ଅଜଣା କଥା ଯୋଉଟା ଅଛି ମୁଁ କହୁଛି। ଦାଦା ଯିବେ, ଆମକୁ ଆଡଭାନ୍ସ ଟିମରେ ଯିବା ପାଇଁ ପଡେ। ସାଉଥ ସାଇଡରେ ଯେତେବେଳେ ଯାଆନ୍ତି ଆଡଭାନ୍ସ ଟିମରେ ଯାଉ। ଆମର କାମ ହେଲା ବାଥରୁମ, ପାଇଖାନା ଏଗୁଡା ସବୁ ଠିକ ଠାକ କରିବା, ବିଛଣା ପତ୍ର ଠିକ ଠାକ କରିଦବା, ଆଉ ଏନଭାରମେଣ୍ଟ ସେଟ କରିବା, ଦର୍ଶନ ପ୍ରଣାମ ଜାଗା ସେଟ ସାଟ କରିବା। କରି ଦାଦା ପହଞ୍ଚିବା ଯଥେଷ୍ଟ ଜଷ୍ଟ ପୂର୍ବରୁ ଆମେ ସେ ଜାଗା ଛାଡି ଦେଇଥିବୁ ନେକ୍ସଟ ଜାଗାକୁ। ତେଣୁ ବୀର ଭାଇଙ୍କ ସହିତ ଭାବରେ ଏ ଦାଦାଙ୍କର ଏଇ ଯୋଉ ଲାଷ୍ଟ ଟୁର ନୁହେଁ, ତା ପୂର୍ବ ଟୁରଟାରେ ଆମକୁ ମୋର ବୀର ଭାଇର ମୋର ପଡିଥିଲା। ଏମିତି ଯାଇ ଯାହା ହଉ ତ ଆମେ ପାଇଖାନା ଗୁଡାକ ବସେଇକି କମୋଡ ସବୁ ଦେଓଘରୁ କମୋଡ ସବୁ ନିଆ ହେଇଯାଇଛି, ଆମେ ବସେଇକି ଯାଉଛୁ, 3-4 ଘଣ୍ଟା ପରେ ଆସିବେ ଦାଦା ସେ କମୋଡକୁ ବ୍ୟବହାର କରିବେ। ତେଣୁ ଜିନିଷ ଟିକେ ଆମକୁ ସେଇଭଳି ଭାବରେ ଖୁବ ତ୍ୱରାନ୍ୱିତ ଭାବରେ ତାକୁ ସେଟ୍ କରିବା ପାଇଁ ପଡେ। ଆଉ ଏମିତି ପୁରା ଗାଡି ନାହିଁ ଆମ ହାତରେ ଯେ ଏଠୁ ଛାଡ଼ିଲୁ ସାଙ୍ଗେ ସାଙ୍ଗେ ଗାଡିରେ ବସିବୁ ସେଠି ପହଞ୍ଚିବୁ। କେତେବେଳେ ଟ୍ରେନରେ ଯିବା ପାଇଁ ପଡିଛି, ବସରେ ଯିବା ପାଇଁ ପଡିଛି, ଅନେକ ଅସୁବିଧା ଭିତରେ ଦେଇ କିନ୍ତୁ ସମୟ ପୂର୍ବରୁ ଆମକୁ ପହଞ୍ଚି ସେ କାମଟି ସାରିବା ପାଇଁ ପଡିବ। ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଶେଷରେ ସେ ଯୋଉ ହାଇଦ୍ରାବାଦ ସେତେବେଳେ ଶିଳାନ୍ୟାସ ହେଲା, ହାଇଦ୍ରାବାଦରେ ପହଞ୍ଚିଲୁ। ପହଞ୍ଚିବା ଭିତରେ ସେଠି ଆମକୁ ଗୋଟେ ରାତି ପାଇଥିଲୁ। ସେ ବାଥରୁମକୁ ଭାଙ୍ଗିକି ବାଥରୁମ ମଝିରେ ଯେମିତି ଆମର ଘର ମାନଙ୍କରେ ଗୋଟେ ପଟରେ ଗାଧୁଆ ଗୋଟେ ପଟରେ ପାଇଖାନା, ସେଇଭଳି ଭାବରେ ସେ ସିଷ୍ଟମ ଥିଲା। ଆଉ ସାମ୍ନାରେ ଯୋଉଟା ଥିଲା ସେଟା ଲୋ ହାଇଟ ରେ ଥିଲା। ତେଣୁ ସେ ବନ୍ଧଟାକୁ ଭାଙ୍ଗିବା ପାଇଁ ପଡିଲା, ସେ କାନ୍ଥକୁ ଭାଙ୍ଗିବା ପାଇଁ ପଡିଲା, ସେ କମୋଡକୁ ଭାଙ୍ଗିକି ନୂଆ କମୋଡ ବସେଇବା ପାଇଁ ପଡିଲା। ମାନେ ସେଇ ଗୋଟିଏ ରାତି ଭିତରେ ଏତିକି ସବୁ କରାହେଲା। ସକାଳୁ ସକାଳୁ ଆସି ଦାଦା ଆସି 10ଟା 10:30 ବେଳକୁ ପହଞ୍ଚିଲେ, ସେ ପାଇଖାନାକୁ ବ୍ୟବହାର କଲେ। କହିବାର କଥା ହଉଛି ସେଇଠି ଯେତେବେଳେ ଶିଳାନ୍ୟାସ ହେଇଗଲା, ଶିଳାନ୍ୟାସ ହେଲା ପରେ ଦାଦା ତାପର ଦିନ ସମସ୍ତେ ଯିବା କଥା। ଟ୍ରେନର ଟିକେଟ ଯୋଉ ଆମର ଥିଲେ ଶରଣ ଦାସ ଗୁପ୍ତ ଦା, ଟିକେଟ କନଫର୍ମ ହେଇଯିବ ବୋଲି ସେଠୁ ପୁନେ ଯିବେ, ପୁନେରୁ ସୁରଟ ଯିବେ, ଏଭଳି ଭାବରେ ସବୁ ପ୍ରୋଗ୍ରାମ ରହିଛି। ସେଇଠି ଯେତେବେଳେ ଦାଦା ପହଞ୍ଚିଛନ୍ତି, ସମସ୍ତେ ଦାଦାଙ୍କର ଆଉ ଟିକେଟ କନଫର୍ମ ହେଲା ନାହିଁ, ସବୁ ଟିକେଟ ଗୁଡାକ ଥାର୍ଡ ଏସିରେ ହେଲା। ତେଣୁ ଥାର୍ଡ ଏସିରେ ଦାଦା ବସିକି ଯିବା ସମ୍ଭବ ନୁହେଁ, ଆଇଦର ଫାଷ୍ଟ ଏସି ନହେଲେ ସେକେଣ୍ଡ ଏସି ହେଲେ ବି ଚଳିବ। ତେଣୁ ସମସ୍ତେ ଚାଲିଗଲେ। ଦାଦାଙ୍କ ପାଖରେ ଏମିତି କି କେବଳ ଶରଣ ଦାସ ରହିଲା। ଶରଣ ତ ଭୟରେ ଦାଦାଙ୍କ ସାମ୍ନାକୁ ଆସୁନି। ଆଉ ବୀର ଭାଇ ରହିଲା, ମୁଁ ରହିଲି, ଆଉ ଗିଡୁଆନ୍ଦା ରହିଲେ, ଆମେ ତିନି ଜଣ ରହିଲୁ। ତେଣୁ ମୁଁ ରହିଲି ଦାଦାଙ୍କ ପାଖରେ, ଆଉ ସେମାନେ ରହିଲେ ସବୁ ବାହାରେ। ରାତିରେ ଦାଦାଙ୍କ ସହିତ ଗପ ଭିତରେ ସେତେବେଳେ ମୁଁ ବାରିପଦା ସତ୍ସଙ୍ଗ ବିହାରରେ କାମ କରୁଥାଏ। ସେଠି ପାହାଡ ଉପର ସେ ଜାଗାଟା, ସେଠି ବୋରିଂ ଫୋରିଂ ଅନେକ ଫେଲ ହେଲାଣି, ପାଣି ନାହିଁ। ଗୋଟେ କୂଅର ପାଣିରେ ସବୁ ମନ୍ଦିର କାମଠୁ ଆରମ୍ଭ କରି ସବୁ କାମ ଚାଲେ। ତେଣୁ ମୁଁ ସେଠି ଦାଦାଙ୍କୁ କହିଲି, ଆଜ୍ଞା আমি তো এখনই বারিপদাতে কাজ করছি, আর সেখানে জলের খুব সমস্যা, আর একটা আপনি অনুমতি আশীর্বাদ হলে একটা বোরিং সেখানে বসার ইচ্ছা। দাদা হাত দেখে ଦେଇ କହିଲେ ଏরকম। ମୁଁ କହିଲି ଆଜ୍ଞା 8 ଇଞ୍ଚ। କହିଲେ 8 ଇଞ୍ଚ 10 ଇଞ୍ଚ ଆମେ ବୁଝିନା, খুব বড় হবে এটা, আর পর জল পাওয়া যাবে। ମୁଁ କହିଲି ଆଜ୍ଞା ଜାଗାଟା কোন ଜାଗାয় করবো? କହିଲେ ସେ ଜାଗାଟା ବିନାୟକ ଦା বলে ଦେବେ। ତ ଯାଅ, ତା ପରବର୍ତ୍ତୀ ସମୟରେ ବିନାୟକ ସହିତ କଥା ହେଲି। କଥା ହେଲା ପରେ ସେ ଯୋଉ ଜାଗାଟି କହିଲେ ସେ ଜାଗାରେ ସେ ବି କିଛି କମ ନୁହେଁ, କୁସୁମ ପରସେ ପଟ ନିସ୍ତରେ ଆଜି ତାଙ୍କରି ଆଶୀର୍ବାଦରୁ ସେ ମଧ୍ୟ ଆଜି ମହାସାଧକ, ସେ ମଧ୍ୟ ବାକ୍ସିଦ୍ଧି। ଯାଅ ସେଠି ବୋରିଂ ହେଲା। ବୋରିଂ ହେଲା ପରେ ଏତେ ପାଣି ବାହାରିଲା ଯେ ଯୋଉଟାକ ମାନେ ତାଙ୍କର PhD କହିଲା ଏଠି ଏତେ ପାଣି ଅଛି ଆଉ ଏତେ ପାଣି ବାହାରୁଛି, ଯୋଉଟାକ ଏ ବାରିପଦା ଟାଉନ ଟାକୁ ମଧ୍ୟ ଏ ପାଣି ସପ୍ଲାଇ କରିଦେଇ ପାରିବ। ଇଏ ହଉଛି ଦାଦାଙ୍କର ଆଶୀର୍ବାଦ ଆଉ ଦାଦାଙ୍କର ଦୃଷ୍ଟି ଦ୍ରଷ୍ଟା। ଆହୁରି ପୂଜ୍ୟପାଦ ଦାଦାଙ୍କର କଥା ତ ଅନେକ ରହିଛି। ଯେତେବେଳେ ଏଇ ସାଧାରଣ ମଣିଷକୁ ଛାଡ଼ିଦେଲେ ଆତ୍ମା ସହିତ ମଧ୍ୟ ଦାଦାଙ୍କର ଅନେକ ପରିଚିତ ରହିଛି। ଯେତେବେଳେ ଗୁଆହାଟୀ ମନ୍ଦିର ଉଦ୍ବୋଧନ ହେଇଗଲା, ମନ୍ଦିରର ଡାହାଣ ପଟରେ ବର୍ତ୍ତମାନ ଯୋଉଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ମନ୍ଦିର ହେଇଛି, ସେ ଜାଗାଟାରେ ଗୋଟେ ପୋଖରୀ ଥିଲା, କିଛି କଇଁ ଫୁଲ ଫୁଟେ। ସେ ପୋଖରୀ ପାଖରେ ପୂଜ୍ୟପାଦ ପ୍ରିୟନାଥ ଠାକୁର ଭୋଗ ସାରି ବାହାରି ଆସୁଛନ୍ତି ରାତି 8:30। ଅନ୍ଧକାର ଭିତରେ ସେଠି ଗୋଟେ ଆମ୍ବ ଗଛଟେ, ସେ ଆମ୍ବ ଗଛ ପାଖରେ ଦାଦା ଛିଡା ହେଇଛନ୍ତି। ଦାଦା କହୁଛନ୍ତି, ଦାଦାକୁ ଦେଖିକି ପ୍ରିୟନାଥ ଦା ଟିକେ ଛିଡା ହେଇଗଲେ। ଅନ୍ଧାରରେ ଦାଦା ଏକା ଏକା ଛିଡା ହେଇଛନ୍ତି। ତେଣୁ ସେ ଦାଦାଙ୍କ ପାଖକୁ ଚାଲିଗଲେ। ଚାଲିଗଲା ପରେ ଦାଦା ତାଙ୍କ କାନ୍ଧରେ ଟିକେ ହାତ ରଖିକି କହୁଛନ୍ତି, ଦେଖେନ। ପୋଖରୀ ଆଡକୁ ହାତ ବଢେଇ ଦେଖୁଛନ୍ତି ଯେ କିଛି ଛାୟାପଥ ସେ ପୋଖରୀ ଉପରେ ଚାଲିବା ସେ ଦେଖୁଛନ୍ତି। କିଛି ଛାୟା ଦେଖା ହଉଛି, ଜହ୍ନ ପଡିଛି, ଆଲୁଅରେ ସେ ଦେଖୁଛନ୍ତି କିଛି ଚାଲିବା ଲୋକ, ଛାୟାପଥ ସେ ଦେଖୁଛନ୍ତି। ପ୍ରିୟନାଥ ଦା ଶଙ୍କି ଯାଇଛନ୍ତି। ସେଠୁ ଦାଦା କହୁଛନ୍ତି, ଆଜ୍ଞା ଓରା କେ? ପ୍ରିୟନାଥ ଦା କହୁଛି, ଦାଦା କହୁଛନ୍ତି, ଓରା ସବୁ ଅଶରୀର, ଓରା ସବୁ ପ୍ରତିଦିନ ଆସେ ମନ୍ଦିରେ ଠାକୁରকে ପ୍ରଣାମ କରି ଯାଏ। ଆମମାନେ ଏଇ ବର୍ତ୍ତମାନ ଏଇ ଯୋଉ ଲକଡାଉନ ସମୟରେ ମନ୍ଦିରକୁ ଯିବା ଆମେ ଏକଦମ ବନ୍ଦ କରିଦେଇଛନ୍ତି। ମନ୍ଦିର କୋଉଠି କି ଅବସ୍ଥାରେ ଅଛି ସେ ସମ୍ବନ୍ଧରେ ଆମର ବହୁତ କମ ଲୋକଙ୍କର ଧାରଣା ଯେ ମନ୍ଦିର ସମ୍ବନ୍ଧରେ ଖବର ନବା ପାଇଁ। କିନ୍ତୁ ଠାକୁର ତ ଲୋକ ପାଳିଥିଲେ, ଲୋକ ନ ଦେଖିଲେ ସେ ତ ବ୍ୟସ୍ତ ହେଇ ପଡୁଥିଲେ। ତେଣୁ ତାଙ୍କ ଆମେ ଦେଖୁ ବା ନ ଦେଖୁ, ତାଙ୍କ ଦୃଷ୍ଟିକି ଗଲେ ଆମର କଲ୍ୟାଣ ମଙ୍ଗଳ ହୁଏ। ଯୋଉ ଜାଗାରେ ମନ୍ଦିର ହେଇଛି, ଶ୍ରୀ ଶ୍ରୀ ବଡ଼ଦା କହିଲେ ସେଠି ତ ଠାକୁର ବାଞ୍ଛା କଳ୍ପତରୁ। ଯାହା ଏ ଘଟଣାଟି ସେଠୁ
ଗଛ ତ ଜିନିଷ କଣ ଟାଣୁଛି?
ପୂଜ୍ୟପାଦ ଦାଦା
ବହୁତ ଗଛ
ପଚାରୁଛନ୍ତି, ଆଜ୍ଞା আমরা তো দেখতে পাই না। କହିଲେ ଆପଣ ପାଇଲେ, ଆପଣ ଦୟାରୁ ମୁଁ ଦେଖିବାକୁ ପାଇଲି, କିନ୍ତୁ ଏରକମ ଅବସ୍ଥା ତ দেখতে ପାଇ ନା। ସେଠୁ ଦାଦା କହୁଛନ୍ତି, ଯଦି ଇନ୍ଦ୍ରିୟ ଗୁଡାକୁ ଅନୁଭୂତି ସମ୍ପନ୍ନ କରିପାର, ତାର ମେଥଡ ଦଉଛନ୍ତି। କହିଲେ ଯଦି ଇନ୍ଦ୍ରିୟ ଗୁଡାକୁ ତୁମେ ଅନୁଭୂତି ସମ୍ପନ୍ନ କରିପାର, ତାହେଲେ ତୁମେ ମଧ୍ୟ ଦର୍ଶନ କରିପାରିବ।
ଆରେ, ଏଇ କାଠଟା ଏଠି କାଇଁ ପକେଇଛୁ?
ଏଭଳି ଭାବରେ ଶ୍ରୀ ଶ୍ରୀ ବଡ଼ଦାଙ୍କର, ପୂଜ୍ୟପାଦ ଦାଦାଙ୍କର ତ କଥା
ଲାଗିବ ତ ହେଇ ଗୋଟା କଥା କଷ୍ଟ କରି
ହବ ନାହିଁ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଆମର ରବୀନ୍ଦା ଭଦ୍ରକ ପାଖରେ ଭଦ୍ରକ ଆକ୍ସିଡେଣ୍ଟ ହୁଏ, ତାଙ୍କର ଏଠି ସମାଧି ହୁଏ।
ଲାଗିବନି?
ଭଦ୍ରକ ପାଖରେ ତାଙ୍କର ସମାଧି ହୁଏ। ତାଙ୍କର ଆତ୍ମା କିନ୍ତୁ ବଡ଼ଦାଙ୍କ ପାଖରେ ସଦାବେଳେ ଆସେ। ତାଙ୍କର ଆତ୍ମା ଆସି ସଦାବେଳେ। ଆପଣଙ୍କର ତ ସମୟ ହେଇଗଲାଣି ବୋଧେ ଲକ୍ଷ୍ମୀନ୍ଦ୍ର ଭାଇ।
ବଡଦାଙ୍କର ଗୋଟେ କଥା କହିକି, ବଡଦାଙ୍କର ଶେଷ କଥାଟା କହିକି।
ଆଚ୍ଛା, ଯାହା ହଉ, ବର୍ତ୍ତମାନ ସମୟ ତ ଅତିକ୍ରମ କରୁଛି।
ଲାଇନ ଗୋଟା ହେଇଛି।
ବଡଦା ଏ ପୁରୀରେ 89 ଟୁ 94 ଭିତରେ ଯୋଉ ଚାରିବାର ଆସିଛନ୍ତି ପୁରୀ, ତାଙ୍କୁ ତ ଏମିତି ତ ବହୁତ ଭଲ ଲାଗେ। ଆଉ ବାର ବାର ଓଡିଶା ତ ତାଙ୍କୁ ଆହୁରି ଭଲ ଲାଗେ। 10 ବାର ଓଡିଶାକୁ ଆସି ଆଜି ପ୍ରତି ପୁରପଲ୍ଲୀରେ ତାଙ୍କରି ଦୟା, କରୁଣା, ନିଷ୍ଠା ବଳରେ ଆଜି ଆମମାନେ ସେଇ ତାଙ୍କ ଦୟା ଆଜି ଆମେ ପାଇପାରିଛନ୍ତି। ତାଙ୍କ ଦୟାରୁ ଆଜି ଆମମାନେ ସତ୍ସଙ୍ଗରେ ନିଜକୁ ଆମେ ଆଜି ଆମେ ନିଜର ପରିଚୟ ଆମେ ପାଇପାରିଛନ୍ତି। ତାଙ୍କର ଯେତେବେଳେ ଅନ୍ତିମ ସମୟ, ସେଇ ଲାଷ୍ଟ 13 ଦିନ ଅଦ୍ଭୁତ ପ୍ରକାର ଲୀଳା ହେଲା। ଯେତେବେଳେ ଶ୍ରୀ ଦାଦା ଏଇ କଥାଟା କହୁଥିଲେ, କହିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଯିବାର ସମୟ ହେଇଛି, କିନ୍ତୁ ଲକ୍ଷ୍ମଣର ଆକର୍ଷଣ ତାଙ୍କୁ ଛାଡୁନାହିଁ। ତେଣୁ ବାର ବାର ସ୍ୱର୍ଗରୁ ରଥ ଆସୁଛି, ପୁଣି ଫେରି ଯାଉଛି। ଯେତେବେଳେ ଲକ୍ଷ୍ମଣଙ୍କୁ ସେଠୁ ତାଙ୍କ ପାଖରୁ ଦୂରେଇଛନ୍ତି, ବିଷାଦ ଯୋଗ ହେଇଛି, ଲକ୍ଷ୍ମଣ ଯାଇ ସରୋଜରେ ଆତ୍ମବିସର୍ଜନ କରିଛନ୍ତି। ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର ବିୟୋଗ ହେଇଛି। ଏ ଘଟଣାଟା ଦାଦା ସେଇ ସଂସ୍କାର ଭିତରେ ହିଁ ଏ କଥାଟା ସେ କହୁଥିଲେ। କଥାଟା ଆହୁରି ସୁନ୍ଦର ଭାବରେ ଦାଦା କହୁଥିଲେ, ମୋର ଏତେଟା ଠିକ ଠିକ ମନେ ନାହିଁ। ତେବେ ଘଟଣାଟା ହଉଛି ଏଇଭଳି, ଦାଦା ଶ୍ରୀ ଶ୍ରୀ ବଡ଼ଦା ଅସୁସ୍ଥ ହେଲେ, ହଠାତ୍ ଦାଦାଙ୍କର କୌଣସି କିଛି କାରଣ ନଥାଇ ଦାଦାଙ୍କର ମଧ୍ୟ ଜ୍ୱର ହେଲା, ଯାହାଫଳରେ କି ଦାଦା ଆଉ ବାବାଙ୍କ ପାଖକୁ ଯାଇପାରୁନାହାନ୍ତି। ଗଳ୍ପଟା କହିବାର ତାତ୍ପର୍ଯ୍ୟ ଥିଲା ଏଇଆ, ଯଦି ସେ ବାବାଙ୍କ ପାଖକୁ ଯାଇପାରୁଥାନ୍ତେ, ତାହେଲେ ତାଙ୍କ ପାଖରୁ ବାବାଙ୍କୁ ଯମ ନେଇ ପାରି ନଥାନ୍ତା। ତେଣୁ ଇଏ ଗୋଟିଏ ଲୀଳା ଚାଲିଲା ତା ଭିତରେ। ତେଣୁ ତଳେ ଦାଦାଙ୍କର ଦେହ ଅସୁସ୍ଥ, ଉପରେ ବାବାଙ୍କର ଅସୁସ୍ଥ। ଏଭଳି ଭାବରେ 13 ଦିନ ଧରି ବିଭିନ୍ନ ପ୍ରକାର ସେଠି ସତ୍ସଙ୍ଗ ଚାଲିଲା। ସୁରେଶ ଦେବ ଶର୍ମା, ପଣ୍ଡିତ ସୁରେଶ ଦେବ ଶର୍ମା ସାଗର ତରଙ୍ଗରେ ପ୍ରତିଦିନ ସତ୍ସଙ୍ଗ କଲେ ଦାଦାଙ୍କ ନାଁରେ। ଦାଦାଙ୍କର ସୁସ୍ଥ ଆରୋଗ୍ୟ ପାଇଁ ଦାଦାଙ୍କ ନାଁରେ ସତ୍ସଙ୍ଗ ଚାଲିଲା, ବଡ଼ଦାଙ୍କ ନାଁରେ ସତ୍ସଙ୍ଗ ଚାଲିଲା। ଏଭଳି ଭାବରେ ଚାଲିଲା। ଶେଷ ଯୋଉ 13 ଦିନ, 13 ଦିନ ଯୋଉଦିନ ସୁସ୍ଥ ହେଇଛନ୍ତି, ୟାରି 13 ଦିନ ଭିତରେ ବହୁତ ଘଟଣା ରହିଛି। ଅତନ୍ଦ୍ର ପ୍ରହରୀ ଭଳି କେହି ଯେତିକି ସବୁ ଥିଲେ ପାର୍ଷଦ ପାଖରେ, ଯୋଉମାନେ ସବୁ ବାବାଙ୍କ ସେବକ ହିସାବରେ, କେହି ବିଛଣା କଣ ଜାଣିନାହାନ୍ତି, ବିଛଣାକୁ କେହି ଯାଇନାହାନ୍ତି। ବିନାୟକ ଦା ତ ସେଇ ସୋଫାରେ ବସି ବସିକା ଖାଲି ଯାଆନ୍ତି ବାଥରୁମ, ଲୁଗା ଛାଡି ଗାଧେଇକି ଚାଲି ଆସନ୍ତି। ଆଉ ମୋର ତ କୋଉଠି ଆଗକୁ ପଛକୁ ଯିବାର ତ ଚାନ୍ସ ନାହିଁ, ତାରି ଭିତରେ ତ ସବୁ କିଛି। ତେଣୁ ଯାହା ହଉ, ତାରି ଭିତରେ ଶେଷ ସମୟ ଯେତେବେଳେ ଆସିଛି, ସେଇଦିନ ଅଗଷ୍ଟ 5 ତାରିଖ ଦିନ ସକାଳୁ, ସେଦିନ ବଡ଼ଦାଙ୍କର ଟେମ୍ପରେଚର ସବୁ ନର୍ମାଲ, ଦେହରେ ଟେମ୍ପରେଚର ଇତ୍ୟାଦି କିଛି ନାହିଁ। ଦାଦା ବି ସୁସ୍ଥ ହେଇଯାଇଛନ୍ତି, ଖୁବ ଆନନ୍ଦ। ମିଠା ବି ସକାଳୁ ବଣ୍ଟା ବଣ୍ଟି ହେଇଛି। ବାବା ସୁସ୍ଥ ହେଇଗଲେ, ଏଥର ବାବାଙ୍କୁ ନେଇ ଦେଓଘର ଯିବା ହବ, ଇଏ ହବ, ଇଏ ସବୁ ନେଇ ଖୁବ ଗୋଟେ ଆନନ୍ଦ ଚାଲିଲା। ୟାରି ଭିତରେ ଯେତେବେଳେ ଇଏ ହେଉଛି ସନ୍ଧ୍ୟା ପ୍ରାର୍ଥନା ସମୟ ଆସିଯାଇଛି, ପ୍ରାର୍ଥନା କିଛି ସମୟ ପୂର୍ବରୁ ବିନାୟକ ଦା ବାବାଙ୍କର ପଲ୍ସ ଧରିକି ସେ ସେଠି ବସିଗଲେଣି, ସେ ଆଉ ମଥାକୁ ଟେକୁ ନାହାନ୍ତି। ପୂଜ୍ୟପାଦ ମେଜଦା, ସିଏ ଆସିକି ବାବାଙ୍କୁ ଦେଖିକି ସେ କହିଲେ, ଯା ତାଡ଼ାତାଡ଼ି ଦାଦା କେ ଡାକ। ସେଠୁ ମୁଁ ଯାଇକି ଦାଦାଙ୍କୁ, ଦାଦା ପ୍ରାର୍ଥନାକୁ ବାହାରିବା ପାଇଁ ଛିଡା ହେଇଛନ୍ତି ଯିବେ ବୋଲି। ମୁଁ କହିଲି, ଆଜ୍ଞା ମେଜଦା ଡାକିଛନ୍ତି। ତେଣୁ ପ୍ରାର୍ଥନା ଯିବେ କଣ, ସେଠୁ ଚାଲି ଆସିଲେ। ଆସିଲା ପରେ ଜଣେ ରାଙ୍ଗାମା ସେତେବେଳେ ଦେଖୁଛନ୍ତି ଯେ ପାଦ ଥଣ୍ଡା ଥଣ୍ଡା ଲାଗୁଛି। କହିଲେ ଟିକେ ତେଲ ଗରମ କରିକି ଆଣ। ସେଠୁ ତେଲ ଟିକେ ଗରମ କରି ନେଇ ଆସିଲି। ତାକୁ ରାଙ୍ଗାମା ଗୋଟେ ପାଦ ଘଷୁଛନ୍ତି, ମୁଁ ଗୋଟେ ପାଦ ଘଷୁଛି। ତାପରେ ପୂଜ୍ୟପାଦ ଦାଦା ସିଆଡେ ପ୍ରାର୍ଥନା, ସେତେବେଳେ ସେକେଣ୍ଡ ପ୍ରାର୍ଥନା ଚାଲିଲାଣି। ଦାଦା କହିଲେ ବାବା ଆର ନାହିଁ। ଯାହା ହଉ, ପରିସ୍ଥିତି ତ ସେତେବେଳେ କଣ ହେଇଥିବ ଆପଣ ଅନୁଭବ କରିପାରୁଥିବେ। ସରିଗଲା, ସବୁ କାମ ସରିଲା। ପଣ୍ଡିତ ଆମର ମୁକ୍ତି ମଣ୍ଡପ ପଣ୍ଡିତ ଆଉ ଆମର ମୁଖ୍ୟମନ୍ତ୍ରୀ ଯୋଉ ଜାନକୀ ବାବୁ, ସିଏ ମଧ୍ୟ ଆସି ପହଞ୍ଚିଲେ। ଆଲୋଚନା ହେଲା, ସବୁ ଗୁରୁ ପରିବାର ଯେତେ ଯୁଆଡେ ଅଛନ୍ତି ସମସ୍ତଙ୍କୁ ଫୋନ ଫାନ ଖବର ଟବର ଦିଆହେଲା। ଦବା ପରେ ସିଦ୍ଧାନ୍ତ ନିଆହେଲା ଯେ ଶ୍ରୀ ଶ୍ରୀ ବଡଦା ଇଚ୍ଛା କରିକି ସେଇଠି ରହିଛନ୍ତି, ତାଙ୍କର ଇଚ୍ଛା ମୃତ୍ୟୁ, ସେ ଇଚ୍ଛା କରି ଏଠି ରହିଛନ୍ତି, ତେଣୁ ତାଙ୍କର ମଡା ବାସି ନ କରି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଏଇଠାରେ ହିଁ ହବ। ଏଠୁ କଲେକ୍ଟର ଇଏ ଆମର ମୁଖ୍ୟମନ୍ତ୍ରୀ ସେ କଲେକ୍ଟରଙ୍କୁ ଫୋନ କରିକି ସେ ଭିତରେ ଆମ କ୍ୟାମ୍ପସ ଭିତରେ ତାର ସଂସ୍କାର ହବ ସେ ପରମିଶନ କରେଇଲେ। ସେଠୁ ଚନ୍ଦନ କାଠ ଖୋଜା ହେଲା। ଚନ୍ଦନ କାଠ ବିଭିନ୍ନ ଜାଗାରୁ ବାଲୁଗାଁଠୁ ଆରମ୍ଭ କରିକି ପୁରୀ, ବାଲୁଗାଁ, ପିପିଲି, କଟକ, ଯୋଉଠି ଯୋଉଠି ଯେତେ ସବୁ ଚନ୍ଦନ କାଠ ଥିଲା ସବୁ ଚନ୍ଦନ କାଠ ସଂଗ୍ରହ ହେଲା, ଘିଅ ଆସିଲା। ଯେତେବେଳେ ସେ ଶ୍ରୀ ବଡଦାଙ୍କର ସଂସ୍କାର ଆରମ୍ଭ ହେଲା, ଚିତା ଜଳି ଉଠିଲା, ସେତେବେଳେ ପୂଜ୍ୟପାଦ ଦାଦା ଆଉ ବିନାୟକ ଦା ଆସି ସେଇ ଯୋଉ ଦାଦାଙ୍କ ଘର ସାମ୍ନାରେ ସେଠି ଆସି ସେ ଦାଦା, ସେ ଦୃଶ୍ୟ ଏବେ ବି ମନେ ପଡିଲେ ଦେହ ରୋମାଞ୍ଚ ସୃଷ୍ଟି କରେ। ଯୋଉ କାନ୍ଦ, ସେ ଗଛ ପତ୍ର ମାନେ ସ୍ତବ୍ଧ ହେଇ ଉଠିଲା ଦାଦାଙ୍କର ସେ ଅବସ୍ଥା ଦେଖିକି। ଆଉ ଏଭଳି ଭାବରେ ତାଙ୍କର ଅନ୍ତିମ ସମୟ, ଅନ୍ତିମ ସଂସ୍କାର ସେଠି ହେଲା। ତେଣୁ ମୋର ସମସ୍ତଙ୍କୁ ସେଇ ନିବେଦନ, ସେଇ ଆହ୍ୱାନ, ସେଇ ପ୍ରାର୍ଥନା, ଏ ସ୍ୱଳ୍ପ ଜୀବନ ନେଇ ଆମେ ଯୋଉ ଆଜି ପାଇଛନ୍ତି ମଣିଷ ଜୀବନ, ଇଷ୍ଟ କର୍ମରେ ଆମେ ବ୍ୟାପ୍ତ ହବା। ଯଜନ ଯାଜନ ଇଷ୍ଟବୃତ୍ତି ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ। ତେଣୁ ଠାକୁର ସବୁ ଜିନିଷ ଦେଇଛନ୍ତି, ଆମ ପାଖେ ପାଖେ ହିଁ ଠାକୁର ଅଛନ୍ତି। ଆମେ ଭୁଲିଛେ, ଠାକୁର କିନ୍ତୁ ଆମକୁ ଭୁଲି ନାହାନ୍ତି। ପ୍ରତି ଚତୁଃପାର୍ଶ୍ୱରେ ସେ ଆମ ପାଖରେ ରହିଛନ୍ତି। ସେଦିନ ପଞ୍ଚାନନ୍ଦାଙ୍କର ଗୋଟେ କଥା କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପଞ୍ଚାନନ୍ଦା ବସିଛନ୍ତି ଠାକୁରଙ୍କ ପାଖରେ, ଅନ୍ୟମନସ୍କ ହେଇଯାଇଛନ୍ତି। ଠାକୁର ଡାକୁଛନ୍ତି, ପଞ୍ଚାନନ୍ଦା, ପଞ୍ଚାନନ୍ଦା, ଓ ପଞ୍ଚାନନ୍ଦା ବୋଲି ଯେତେବେଳେ ହାତ ତାଳି ଦେଇ ଡାକୁଛନ୍ତି, ପଞ୍ଚାନନ୍ଦା ତାଙ୍କର ସ୍ଥିତ ଅବସ୍ଥା ଆସୁଛି। କହିଲେ ଆଜ୍ଞା। କହିଲେ କଣ ଏତେ ସବୁ ଭାବୁଛନ୍ତି? କହିଲେ ନା ଠାକୁର, ଭାବୁଛି ଆପଣଙ୍କର କଥା ଶୁଣି ଏ ଜୀବନରେ ମୋର ତ ବେଶୀ କିଛି ହବନି, ଅନ୍ତତଃ ପୁଣି ଯେତେବେଳେ କେବେ ଆସେ ତାହେଲେ ଅନ୍ତତଃ ମୂଳରୁ ମୁଁ ସବୁ ସଜାଡ଼ିବି ମୋର ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର, ଜୀବନକୁ। ଠାକୁର କହୁଛନ୍ତି, ଆପଣ ବୁଝିଛନ୍ତି ତ ପଞ୍ଚାନନ୍ଦା, ମୁଁ ଯାହା କହୁଛି ଠିକ କହୁଛି ବୋଲି ଆପଣ ଏତିକି ବୁଝିଛନ୍ତି ତ? ନା ହଁ ଠାକୁର ବୁଝିଛି। ଠାକୁର ବସିଥିଲେ, ଝୁଙ୍କି ପଡି କଥା ହଉଥିଲେ, ଛିଡା ହେଇ ପଡିଲେ, ନଇଁକି ହାତ ଦିଟାକୁ ବଢେଇ କହୁଛନ୍ତି, କହିଲେ ଯଦି ବୁଝିଛନ୍ତି ତାହେଲେ ବାକି ଜୀବନଟା আপনি আমাকে দিয়ে দিন। ଠାକୁରଙ୍କ ହାତ ସହିତ ପଞ୍ଚାନନ୍ଦ ହାତ ଦେଇ ଦେଇଛନ୍ତି। ସେଇ ଦିନ ଠାରୁ ସାରା ଜୀବନ ସେ ଠାକୁରଙ୍କ ପାଖରେ ହିଁ ରହିଛନ୍ତି। ଶେଷ ଜୀବନ ସେ ଦେଓଘରେ ହିଁ ତାଙ୍କର ସମ୍ବରଣ କରିଛନ୍ତି। ତେଣୁ ଆମମାନେ ବୁଝିଛନ୍ତି। ତେଣୁ ଏଇ ବାକି ଜୀବନଟାକୁ ବ୍ୟକ୍ତି, ଦମ୍ପତି, ପରିବାର, ପରିବେଶ ସବୁ କିଛିକି ନେଇ ଆମମାନେ ଯେଭଳି ଆମର ପ୍ରତିଟି ମୁହୂର୍ତ୍ତରେ ଆମେ ଜଣେ ସତ୍ସଙ୍ଗୀ, ଏ ସତ୍ସଙ୍ଗୀର ପରିଚୟଟା ଆମର ସର୍ବୋପରି ଆମର ପରିଚୟ ହଉ, ଆମେ ଜଣେ ସତ୍ସଙ୍ଗୀ। କାଲି ଆମକୁ ପାଇକି ଆମର ପରିବାର, ପରିବେଶ ସମସ୍ତେ ଯେଭଳି ଗର୍ବ କରନ୍ତୁ, ଏଭଳି ପରିବେଶ, ଏଭଳି ଆମର ପିତୃପୁରୁଷ ମାନେ ସବୁ ଥିଲେ ବୋଲି। ଯାହା ହଉ, ପରମ ପିତାଙ୍କର ରାତୁଳ ଚରଣରେ ଆପଣମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ବସନ୍ତ ଭାଇ, ସମସ୍ତଙ୍କୁ ଆପଣ ଆଖି ଲୁହରେ ଭିଜେଇ ଦେଲେ। ଆପଣ ଜଣେ ଭକ୍ତ ଲୋକ, ଭକ୍ତ ମଣିଷ। ଆପଣଙ୍କର ଭାବ, ସରଳ ଭାଷା, ଯେତିକି ଲୋକ ବି ଆମର ଏଠି ସତ୍ସଙ୍ଗରେ ଜଏନ୍ କରିଛନ୍ତି, କେହି ଜଣେ ମଣିଷ ଛାଡି ଯାଇନାହାନ୍ତି। ଆପଣ ଷ୍ଟାର୍ଟିଂରୁ ଆପଣ ବିଷୟରେ ମୋର ବିଶେଷ ପରିଚୟ କରିବାର ନାହିଁ। ଯାହା ଆପଣ ଅନୁଭବ କରିଥିଲେ, ଆମ ମାନଙ୍କୁ ଯୋଉ ଢଙ୍ଗରେ କହିଲେ, ଯୋଉ ଭାବରେ କହିଲେ, ଆମେ ଏତେ ଇଷ୍ଟ ପ୍ରାଣ ସମସ୍ତଙ୍କ ଭିତରେ ଭରିଦେଲେ, ଆମେ ତାର କୌଣସି ଆପଣ ତାର ତୁଳନା ହିଁ ନାହିଁ। ତେବେ ଶେଷରେ I would like you to tell Prashant Rai, now he is waiting from London. Due to disconnection of internet, he could not speak to us. I will request you to Prashant Kumar Rai from London to speak about 1 a.m. 1 a.m., 1 p.m.
Joy Guru.
I will like you to please speak, Prashant Kumar, in your Bengali language. Thank you. Start.
আচ্ছা, জয় গুরু। So I'm sorry for the problems with my internet connection. তবে আমি মনে করি যে এটা পুরোপুরি ঠাকুরের দয়া। আমার ইন্টারনেট কানেকশন খুবই ভালো। আমার ইংল্যান্ডের সবচেয়ে বেস্ট স্পিড, সবচেয়ে বেস্ট টেকনোলজি, সবচেয়ে বেস্ট হার্ডওয়্যার আমার কাছে আছে। তবে এরকম লাইন প্রবলেম হওয়ার কথা না, তবে হলো। তবে আমি ভাবছিলাম যে কেন হলো, আমি ঠাকুরের কাজ করতে বসেছি, ঠাকুরের যাজন করতে বসেছি, আর এমন তো হলো, তো কেন হলো? তারপরে বাসন্ত তার কথা শুনে শুনে শুনে, তার কীর্তনও শুনে, তখন আমার মনে আসলো যে না, এটা পুরোপুরি ঠাকুরের দয়া। কেন? কীর্তনের শুনে, বসন্ত দার যাজন শুনে তখন আমার মন খুব উঠলো। আর আমি করোনা ভাইরাসের প্যান্ডামিক সম্বন্ধে আমি যে কথা বলছিলাম একদমই ভুলে গেছি। তখন একটা সুন্দর কথা মনে পড়লো যে আমি আসামের গৌহাটির উৎসবে অ্যাটেন্ড করলাম। এটা কোন সালে সেটা এখন মনে নেই, কিছু বছর আগে, মেবি 2012-13 ওই সময়। তো তখন ইন the midst of উৎসব তখন খুব ঝড় উঠলো। আমার মনে হয় ববুদা বেশ অনেক গুরু ভাইরা ওইখানে ছিল, উৎসব তো অনেক ঝড় উঠলো। আর যারা আচার্যদেবের কাছে হাজির হলো তখন খুব ভয় যে কি হবে কি হবে, আমরা তাঁবুতে আছে, তাঁবু উড়ে যেতে পারে। তখন আচার্যদেব নির্দেশ করলেন যে কীর্তন করো। তখন যেই নেমেছে কিছু মানুষরা কীর্তন করতে, মানে আচার্যদেবের নির্দেশে, তখন সবাই কীর্তন করতে লেগেছে। আর যারা শুনছে তারাও ভাবছে যে না, আমি শুনবো কেন, আমিও করব কীর্তন। করতে করতে তখন ওই ভয় একদম কেটে গেল। হাওয়া চলছে, মানে the storm is raging, তবে কেউ ভয় ছিল না। আমরা আচার্যদেবের কাছে আসি আর ঠাকুরের কীর্তন আমরা গান করছি। পরে দেখা গেল যে পারিপার্শ্বিকরা খুব বাজে অবস্থা হলো, কিন্তু ওই উৎসবের মাঠ কিচ্ছু হয়নি। আর এটাই একটাই শিক্ষা যে ঠাকুর নিয়ে যদি আমরা চলি, ঠাকুর যদি আমরা চিন্তায় রাখি, আমার হৃদয়ের মধ্যে রাখি, আত্মাতে ঠাকুরের সাথে যুক্তি করতে চেষ্টা করি, যজন যাজন করে, তখন আমাদের কোনো ভয় নেই। আর ওইটাই হলো ঠাকুর। এই যে এত সুন্দর সুন্দর সৎসঙ্গ যে চলছে, কীর্তন শুনলাম, ভজন শুনলাম, তারপরে যাজনও শুনছি, আমার মন একদম ঠাকুরের কাছেই পৌঁছে দিয়েছেন ভক্তরা। তো এটাই তো আসল কথা যে করোনা ভাইরাস এসছে, চলেও যাবে। আর এটাও আমি শুনেছি যে আমাদের প্রতিঋত্বিক সঞ্জীব মন্ডলদা আচার্যদেবকে জিজ্ঞাসা করছেন যে করোনা ভাইরাস এইরকম এমন তো হলো কেন? তো উত্তর তো আমি শুনেছি যে না, মানে শুনেছি মানে ডাইরেক্টলি না, আমি তো ইংল্যান্ডে আছি, তো শুনলাম, খবর পেলাম যে আচার্যদেব উত্তর দিয়েছেন যে ভালো সময়ও আসে, খারাপ সময়ও আসতে পারে, আবার চলেও যাবে, এরকম উত্তর দিয়েছেন। তবে ঠাকুরের সাথে যুক্তি থাকলে, মানে if we stay attached to Sri Sri Thakur, then কি আর হতে পারে? এটাই তো আসল কথা। এইখানে আমি একটা কথা বলবো যে দেওঘরে যখন আমি থাকতাম, আমি বেশিরভাগ ভাবতাম যে দেওঘর থাকার মানেই আচার্যদেবের সঙ্গ করা, কারণ আমি ঠাকুরকে বুঝতে চাই, ঠাকুরকে জানতে চাই। তো ঠাকুরকে জানতে গেলে আচার্যদেবের সঙ্গ করতে হবে। কারণ ঠিক আছে, বড় বাংলো তো শ্রী বিগ্রহ আছে, ওইখানে শ্রী শ্রী ঠাকুর অনুকূল চন্দ্র লীলা করলেন। তো আমি যদি বুঝি যে বড় বাংলো একটা শ্রী বিগ্রহ আছে, একটা বসানো হয়েছে ঠাকুরের মতন একটা শ্রী বিগ্রহ তৈরি করা হয়েছে, তো ওইটা তো it's a blessing for me. I can see how Thakur used to sit through that statue, through that holy statue. তবে আচার্যদেবতে তো মনের মতন ঠাকুরের করিয়ে দিয়েছেন। আর he thinks of Sri Sri Thakur. He speaks according to Sri Sri Thakur. He behaves according to Sri Sri Thakur. তো একটা পাথর যখন, when a stone has been fashioned in the shape of Sri Sri Thakur, and I offer my pranam in respect of Sri Sri Thakur, তাহলে যে মহাপুরুষ যে who has fashioned himself according to Sri Sri Thakur, তাহলে সে আমার কাছে আরো মিনিংফুল। আচার্যদেবের মধ্যেই আমি বুঝতে পারছি শ্রী শ্রী ঠাকুর অনুকূল চন্দ্র। ওই ভেবে আমি ম্যাক্সিমাম সময় আমি আচার্যদেবের সাথে আমি সঙ্গ করতে চেষ্টা করলাম। আর আচার্যদেব যখন আমি পেতাম না, তাহলে গুরুজন, কারণ গুরুজনকে ধরলে তাহলে আমি আরো ভালোভাবে আচার্যদেবকে বুঝতে পারবো। এই আমার থিঙ্কিং। এক সময় মনে হয় হয়তো একটা উৎসব চলছিল, কোন উৎসব এখন সেটা মনে নেই, তবে নাটমণ্ডপের সামনে ওইখানে একটা গ্রাস প্যাচ আছে, সেখানে ফায়ারওয়ার্কস হচ্ছিল। তো ওইটা দেখে আমি ভাবছিলাম যে ফায়ারওয়ার্কস খুব একটা ভালো না, তো এরকম আমার মনের মধ্যে ছিল, ঠিক আছে, it's not too bad, এরকম একটা ভাবখানা। আমি তো একটা সাধারণ মানুষ, কমন ম্যান, আর মহাপুরুষ কিরকম চিন্তা শুনেন, উনি একদম কাছে, হয়তো আমার মন বুঝতে পেরেছে যে আমি শুধু ফায়ারওয়ার্কস দেখছি আর ভাবছি যে এটা মোটামুটি একটা ফায়ারওয়ার্কস হলো, খুব একটা, হয়তো আমার মন বুঝে একদম আমার কাছে আসলেন, আমাকে আমার দিকে না তাকিয়ে বলছেন যে দেখো বাচ্চারা কি আনন্দ পাচ্ছেন। আমি শুধু ভাবছি, তখন আমি একটু লজ্জাই পেলাম, হ্যাঁ সত্যি তো, আমি শুধু ভাবছি যে মেটেরিয়াল দিক থেকে ফায়ারওয়ার্কস ভালো হলো কিংবা খারাপ হলো কিংবা কেমন হলো, আর আচার্যদেব ভাবছেন মানুষের আনন্দ কত হলো, ওইটাই তো আসল, আমরা আনন্দ করতে চাই। উনি যে আনন্দ বোধ করলেন সেটা আমি কোনোদিন ভুলবো না, যে আমার কতটুকু তফাৎ। আমি কমন ম্যান হয়ে এই ছোট জিনিস নিয়ে ভাবছি, উনি আসল জিনিস একদম রাইট পয়েন্টে, অবভিয়াসলি রাইট পয়েন্টে নিয়ে ভাবছেন। তবে এটাও আমি বুঝতে পেরেছি যে আমার মন বুঝতে পেরেছে আর আমার মন ঠিক করছেন। চাই যে আমরা আনন্দ আর কিরম ভাবে আনন্দ আসে যায় ওই দিকে চিন্তা রাখো, ওইটাই আমি শিখলাম ওইখানে বসে। এত সিম্পলি এত সিম্পলি, কোনো বড় কথা সেরকম কিছু হয়নি, মানে একদম রাইট সময় একদম রাইট কথা উনি বললেন, তাও আমাকে ডাইরেক্টলি না, অথচ আমি বুঝতে পেরেছি আমাকেই বলছেন। এই হচ্ছে আমাদের আচার্যদেব। আমরা বাইরে থেকে যদি আমরা ভাবি যে উনি কি বলছেন, কিরকম দেখতে লাগছেন, হয়তো আমরা নাও বুঝতে পারি, কিন্তু আমরা অনুভব করতে হবে যে উনি কে, কেন বলছেন, কি বলছেন, আর ওই নিয়ে ধ্যান করতে হয়। অনেক কিছু আমার মাথা উড়িয়ে যায়, অনেক কিছু আমি বুঝি না, আর আমি ভাবি যে যারা বুঝে তারা খুবই ভাগ্যবান। আমি এই করোনা ভাইরাসের প্যান্ডেমিকের সময় আমি সত্যি ভয় পাচ্ছি না। যেমন এইখানে আনন্দ করছি আপনাদের সাথে, ভক্তদের সাথে আমি আনন্দ করছি, তেমনি সবার সাথে আমি ভাবি যে প্রত্যেকটা জিনিস আমার পরিপার্শ্বিকে অদীক্ষিত দীক্ষিত গুরু ভাইদের সাথে যখন কথা বলি, যারা গুরু ভাই নয় তাদের সাথেও আমি যখন কথা বলি, তাও আমি ভাবি যে ঠাকুর আমার সাথে আছে। এইকে আপনারা যেরকম সৎসঙ্গ করছেন অনলাইনে, তাও ইংল্যান্ডেও আমরা এরকম অনলাইন সৎসঙ্গ করছি। তো আমরা ঠিক করলাম যে আমরা আনন্দ কোথায় পাই? যখন আমরা ঠাকুরের জন্য কিছু করতে পারি। আমি যদি একটা ভজন করতে পারি, আমরা যদি একটা কীর্তন করতে পারি, আমরা যদি একটু কথা বলতে পারি, তাহলে কি আমরা ঠাকুরের জন্য কিছু করছি, আমরা ইনভলভড। এটা আচার্যদেব আমাকে বলেছেন, এই আমাদের একটা পরিক্রমা হয় না দেওঘরে, 2nd of September, ওই উৎসব যখন celebrating the arrival of Sri Sri Thakur in Deoghar, তো একটা পরিক্রমা হয়। তো এক সময় আচার্যদেব আমাকে বলেছেন যে কেমন লাগলো? আমি বললাম আগে আমার ভালো লেগেছে, তবে যেহেতু আমি পরিক্রমা করছিলাম, সবার সাথে হাঁটছিলাম বলে আমি পুরোপুরি দেখতে পেলাম না। তো অন্য মানুষরা অন্য কি দেখার মতন কি আছে, মানে অন্য আমি কিছু দেখতে পেলাম না। আচার্যদেব উত্তর দিয়েছেন যে you have to be involved, that is the real happiness. তো তখন হ্যাঁ আমি তো ইনভলভ ছিলাম, আমি দেখতে পেলাম না, কিন্তু আমি তো করতে পেরেছি। But actually the teaching is much larger. আমরা যারা যোজনে নাবে, যারা যাজনে নাবে, যারা কিছু করতে চেষ্টা করে ঠাকুরের জন্য, তখনই আমরা প্রসপেরিটি পাই, শান্তি পাই, আর হ্যাপিনেস তো পাই। তো আমরা ঠিক করেছি ইংল্যান্ডে যারা সাধারণত বক্তৃতা দেয়, মানে স্পিচ, ওইভাবে যাজন করে ওরা গান করবে, আর যারা সাধারণত গান করে ওরা স্পিচ দেবে, আর যারা কিছু করে না শুনে ওদের কিছু না কিছু একটা দায়িত্ব দেওয়া হবে। ওইভাবে সবাই ইনভলভ, সবাই শিখবে, সবাই কিছু সৎসঙ্গের আগে কিছু প্রিপারেশন নেবে, সৎসঙ্গের সময় সবাই কিছু নতুন নতুন একটা কিছু করবে, আর ওই টেনশনে everyone will give their best effort. এই করলাম। তো আমি সাধারণত বক্তৃতা দিই, তো আমি গান করতে শিখেছি, আর গান খুব একটা ভালো পারি না এখনো, তবে আমি করলাম। ঠিক আছে, এটা একটা আইডিয়া, ভালো আইডিয়া, করি না কেন, করবো না কেন? তো গান করলাম। গান করতে করতে কিন্তু তখন আমি ভাবতাম যে এতদিন ধরে আমি বই, ঠাকুরের বই পড়ে আমি বক্তৃতা দিতে চেষ্টা করতাম, স্পিচ বানাতাম, এইসব এই চিন্তা নিয়ে আমি থাকতাম, পারতাম। কিন্তু যে গান, কীর্তন, এটা আচার্যদেবের হাতে লেখা কিংবা শ্রী শ্রী বড়দার হাতে লেখার গান, তারই মধ্যে এত সুন্দর একটা মানে আছে, ওইটা তো আমার যাজন থেকে আরো বড় যাজন, এটা দেবতাদের যাজন, ওইটা আমি কোনোদিন ভাবিনি, কিন্তু আমি করলাম বলে আমি বুঝলাম।
ওইটাও একটা রিয়েলাইজেশন যে আমি ঋত্বিক হয়েও আমি এটা তো আমি বুঝতে পারিনি। এই মাত্র 2 মাস আগে এটা আমার বোধ আসলো। তবে বহু বছর ধরে আমি ঠাকুরের ভজন শুনছি, কীর্তন শুনছি, এটা আইডিয়া আসলো না। আসলো কবে? আমি যখন করলাম। তো আমি সবাইকে এটাই একটাই কথা বলবো যে করো, নতুন কিছু করো ঠাকুরের কাজ নিয়ে, তখন একটা বোধ এসে যাবে। আর ওই রিয়েলাইজেশন যখন চলে আসবে তখনই ওইটা আসল হয়ে যায়। আমি শুনলাম, কিছু করলাম না, ভালো লাগলো, ওইটা তো আসল আনন্দ না। আমি যখন করলাম, বুঝতে চেষ্টা করলাম sincerely with all my best effort, তখন আনন্দ তো চলে আসে। আমি একটা গুরু ভাইয়ের কথা বলতে চাই, নিউ ইয়র্ক। আমার সময় আছে, আমি বলতে পারি না শেষ করব? হ্যাঁ,
বলো বলো।
আচ্ছা, তো আমি একটা গুরু ভাইয়ের কথা বলতে চাই।
Complete now.
আচ্ছা, তো নিউ ইয়র্কের একটা গুরু ভাই আছে, তার কোভিড-19 হয়, মানে হসপিটালে ভর্তি হয়। তো কোভিড-19 এর নিঃশ্বাসের একটু কষ্ট হচ্ছিল, আর ওই কষ্ট বাড়ছিল, তখন ভয় লেগে গেল, কি হবে কি হবে। অনেক আগে তো আচার্যদেবের কথা শুনেছেন যে কোনো ভয় নেই, যারা ইষ্টভৃতি করছে ইষ্টভৃতি ঠিক মতন করো, সদাচার মানো, বিছনা চাদর এসব রেগুলারলি ধো, জামা কাপড় রেগুলারলি ধো, হাত পা রেগুলারলি ধো, স্বস্তানি ব্রত নিয়েছো কিংবা না নিয়েছো অন্তত স্বস্তানি পালন করো, সদাচার নিয়মগুলো পালন করো। এটা তো আমরা শুনেছি আচার্যদেবের কথা প্রথম যখন করোনা ভাইরাস প্যান্ডামিক যখন শুরু হলো, তো এটা তো নির্দেশ। আর আমি মনে করি যে অনুশাসনবাদ যদি আসল আশীর্বাদ, তাহলে ওইটা করলে কোনো কিছু হবে না। তো ওই গুরু ভাই ভাবছেন যে আমি এত সব করলাম, তাও আমার হলো, আমার এখন কি হবে? এটা this is just 2 মাস আগের ঘটনা। তো নিঃশ্বাসের কষ্ট বাড়ছে বাড়ছে বাড়ছে, তারপরে চিৎকার করে ডাক্তারকে ডাকছে যে অক্সিজেন দাও আমাকে, অক্সিজেনের কাজ দিচ্ছে না, আমি নিঃশ্বাস করতে পারছি না। তো তখন ভয়েতে খবর পাঠানো হয় গুরুজন দেওঘরে। আবার খবর দেওয়া হয় তাকে যে গুরুজন বলেছেন যে খুব করে নাম করতে। ওইটাও আমাদেরকে বলা হয়েছে আচার্যদেব, তো মানে 30 মিনিট প্রত্যেক দিনে নাম করতে। তো ওই মুহূর্তেও নাম করতে ভুলে যেও না। তো খুব করে নাম করছিলেন, খুব করে নাম করছিলেন। তারপরে হঠাৎ শ্রী দেখছেন যে শ্রী শ্রী ঠাকুরের দর্শন পাচ্ছেন, মানে জেগে উঠছেন, এটা স্বপ্ন না, সবকিছু দেখতে পাচ্ছেন। ডাক্তাররা আশেপাশে দৌড়াচ্ছে, নার্স দৌড়াচ্ছে, তারই মধ্যে শ্রী শ্রী ঠাকুর ওনার কাছে আসছেন। আমি ঠিক মতন দেখছি? হ্যাঁ, তো আমি তো জেগে আছি, নাম তো চলছে, নাম তো চলছে। শ্রী শ্রী ঠাকুর তারপরে তার পাশে বিছনাতে বসলেন। বলছেন যে ঠাকুর আসলেন। এটা 2 মাসের আগে, আমি বলছি না বহু বছরের আগে কথা, 2 মাসের আগে। তারপর দেখছেন যে শ্রী শ্রী ঠাকুর কিছু বলছেন না। তারপরে শ্রী শ্রী ঠাকুর চলেও গেছেন, চলেও গেলেন। তো গুরু ভাই ভাবলেন যে আমি ঠাকুরকে দেখতে পেলাম। তো ঠাকুরের দর্শন পেয়ে চোখে জল থেকে বেরোতে শুরু করলেন। তো নার্সরা আসলো যে কাঁদছেন কেন, কাঁদছেন কেন? ওনারা তো শ্রী শ্রী ঠাকুরকে দেখতে পাচ্ছেন না, একমাত্র ওই গুরু ভাই দেখতে পাচ্ছেন। কিন্তু আমি বললেন না না কিছু না কিছু না। এই তারপরে নার্স চলে গেছে, ঠাকুর দেখছেন। তারপরে শ্রী শ্রী ঠাকুর চলেও গেলেন।
তো ওই গুরু ভাই ভাবছেন যে ঠাকুর আসলেন, আমি ঠাকুরের দর্শন পেলাম, কিন্তু ঠাকুর তো আমাকে কিছু বললেন না। তো নাম তাও চলছিল, নাম চলছিল, নাম চলছিল, নাম চলছিল। তারপরে দেখছেন যে আচার্যদেব শ্রী শ্রী দাদা আসলেন, আচার্যদেব শ্রী শ্রী দাদা আসলেন। তারপরে উনি কিন্তু কথা বলেছেন সেই গুরু ভাইয়ের সাথে। এখন কি কথা বলেছেন সেটা এখন আমার মনে নেই। এত সুন্দর কথা বলেছেন যে মন তুললেন। আমি বলতে চেষ্টা করবো না উনি কি বললেন, just in case I'm wrong. তো যে গুরু ভাই তার সাথে আপনারা যোগাযোগ করতে হবে। তবে আচার্যদেব কথাও বলেছেন তার সাথে, তারপরে চলে গেছেন। এটা নিউ ইয়র্ক, দর্শন পাচ্ছেন, নাম করতে করতে এই দর্শন পেয়েছেন। তারপরে আচার্যদেব শ্রী শ্রী দাদাও চলে গেলেন। ওই মুহূর্তে থেকে ওনার শরীর খারাপ আস্তে আস্তে কমতে থাকলো, শরীর ভালো বোধ করলেন আস্তে আস্তে, ক্রমে ক্রমে একদম ফুল রিকভারি হলো। কিছু মানুষরা ফুল রিকভারি করে না, কোভিড-19 চলে যাওয়ার পরে হয়তো মরে নেই, কিন্তু অর্ধেক লাং ফাংশন নেই কিংবা অন্য অসুবিধা আছে, কিন্তু তার কোনো অসুবিধা হলো না, ফুল রিকভারি 100%। ওই শুনে, আর বিশেষ করে ওই গুরু ভাইয়ের বিশ্বাস আরো গভীর হয়ে উঠলো। আর আমারও তাই, ওইটা শুনে আমি ভাবলাম যে এটা আরোই আমার ভয় কি, আমি ঠাকুরের নাম পেয়েছি, মানে হোলি নেম, আমি ইষ্টভৃতিও করতে পারছি, আমি স্বস্তানীয় পালন করতে পারছি, আমি যোজনও করতে পারছি, আমি যাজনও করতে পারছি, তো কি ভয় আছে? আর আমি এখন মানে আচার্যদেবকে আমি ভাবতাম যে এক সময় আমি শুধু ভাবতাম যে আচার্যদেব তো শুধু একটা রিপ্রেজেন্টেটিভ, কিন্তু ঠাকুরের রিপ্রেজেন্টেটিভ সব দিক থেকে হতে গেলে এমনটা কিরকম মানুষ হতে হবে সেটা আমি বুঝতে পারিনি। আমি ভাবলাম যে একটা ঠিক আছে, একটা সাধারণ মানুষ, কিন্তু মানে বহু বছর আগে। এখন যতই আমি ভাবি যে না আমি ভুল বুঝতাম, আমি আচার্যকে আরো ভালো বুঝি, তখনই আমি আর এটাও বুঝি যে না আমি এখনো আচার্যদেবকে বুঝতে পারিনি। 3 মাস 4 মাস আগে যদি কেউ বলতো যে এমনটা একটা ঘটনা হতে পারে।
Bhai, Prashant bhai, 2 hours is completed.
হ্যাঁ
You will get another chance in future. Now 2 hours.
আচ্ছা ঠিক আছে,
Please close up, and we are very much happy that इतना दूर से तुम हमको जितना भी हमको इंस्पायर किया, your body language has been lot.
আচ্ছা
We are very much pleased that you joined in this you joined this satsang. We are very much proud your idea.
আচ্ছা
So don't mind, the time has been over. All are waiting.
আচ্ছা,
Now it is 1 o'clock, and we will say Dhwani and we will end up the to close the satsang.
হ্যাঁ হ্যাঁ হ্যাঁ, please please.
Vande Purushottam, Vande Purushottamam,
Vande Purushottam, Vande
Vande Purushottam, Vande Purushottam.
Vande Purushottam. Premam Thakur ki
Joy
ki Premam Thakur ki Param
Joy Joy Joy
Shri Shri
Joy.